ଆଜି ଆମେ ଯୁକ୍ତ ଦୁଇ ସାହିତ୍ୟ ଜ୍ୟୋତି, ଏହା ହେଉଛି ତୁମର ଓଡ଼ିଆର ବାଧ୍ୟତାମୂଳକ। ତ ସେହି ବହିର ଆମେ ଆଜି ତୁମର ଗଦ୍ୟ ବିଭାଗ ସରସୁପଦ, ଏହାକୁ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ଏହା ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଏହା ହେଉଛି ଗଦ୍ୟ। ତ ସରସୁପଦର ଆମେ ଆଜି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଦେଖ, ସରସୁପଦ ସମ୍ପର୍କରେ କିଛି ଜାଣିନେବା। ତ ଗୋପୀନାଥ ମହାନ୍ତିଙ୍କର ପ୍ରସିଦ୍ଧ ଉପନ୍ୟାସ ହେଉଛି ପରଜାରୁ ସରସୁପଦର ବିଷୟଟି ସଂଗୃହୀତ। ଏହି ସ୍ମରଣୀୟ ଉପନ୍ୟାସର ଆରମ୍ଭ ଏହି ସରସୁପଦରୁ ହେଇଛି। ତ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ନିକଟରେ ଗୋଟେ ଛୋଟ ଗାଁ, ତା ନାଁ ହେଉଛି ସରସୁପଦର। ସରସୁପଦର। ତ ସରସୁପଦରରେ ତିନି ଜାତିର ଲୋକ ବାସ କରନ୍ତି। ପ୍ରାକୃତିକ ପରିବେଶ ଭିତରେ ଏଇ ଗାଁଟି ଗଢ଼ି ଉଠିଥିବାରୁ ବହୁତ ବହୁତ ସୁନ୍ଦର ବା ମନୋରମ ଦେଖାଯାଏ। ଆଉ ଜନଜାତି ମଣିଷର ଜୀବନ ଚିତ୍ର ଏଇ ସରସୁପଦରେ ମିଳିଥାଏ। ତ ହେଲା, ତ ଜନଜାତି ମଣିଷ, ସର୍ବୋପରି ସେମାନଙ୍କର ସରଳ ନିଷ୍କପଟ ଜୀବନଧାରାର ସଫଳ ଉଦାହରଣ ଏଇ ସରସୁପଦରୁ ତୁମେ ପାଇପାରିବ। ତ ସରସୁପଦର ଗାଁ, ସରସୁପଦର ବାସ୍ତବ ଆଉ ଜୀବନ ଧର୍ମ ବର୍ଣ୍ଣନା ଆମେ ଆଜି ଏଇ ବିଷୟରେ ଅଛି। ତ ଆମେ ଆଜି ଏହାର କ'ଣ କରିବା? ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପ୍ରଥମେ ଆମେ ଏହାର କଠିନ ଶବ୍ଦାର୍ଥ ଦେଖିନେବା। ସରସୁପଦର। ସରସୁପଦର ହେଲା ଆଦିବାସୀ ଅଧ୍ୟୁଷିତ ଏକ ଗାଁର ନାମ। ସାବୁଜା ଅର୍ଥ ସବୁଜ। କ୍ଷେତ ଅର୍ଥ କ'ଣ? ଜମି ବା କିରିଆ। 20 2 ଅର୍ଥ 22। 20 ଆଉ 2 ମିଶିଲା କେତେ ହେଇଯିବ? 22। ପେଜ ଅର୍ଥ ଯାଉ। ଉଣା ଅର୍ଥ କମ୍। ଢାଲୁ ଅର୍ଥ ଗଡ଼ାଣିଆ। ଧାଙ୍ଗଡ଼ା ଅର୍ଥ ଯୁବା ବା ଯୁବକ। ଧର୍ମଦୁଆର ହେଉଛି ଏକ ଘାଟିର ନାମ। ଜୋଣା ଅର୍ଥ କ'ଣ? ମକା। କାନ୍ଦୁଲ ଅର୍ଥ ବଡ଼ ହରଡ଼। ସାହି ହେଲା ବସ୍ତି। ମଳିକ ଅର୍ଥ କ'ଣ? ମୂଳିଏ। କୋପିନୀ ଅର୍ଥ ଅନ୍ତବସ୍ତ୍ର ବା କାଛା। ହାଲିଆ ଘାଲିଆ ଅର୍ଥ କ୍ଳାନ୍ତ ବା ବେହେଲିଆ। ଧାଙ୍ଗିଡ଼ି ଅର୍ଥ ଯୁବତୀ। ତ ବଖରା ଅର୍ଥ କ'ଣ? ଖଣ୍ଡିଏ ଘର। ଅଲରା ବଲରା ଅର୍ଥ ଆଲୁର ବାଲୁର। ପୁଞ୍ଜିଏ ଅର୍ଥ ଚାରୋଟି। ତଲାରି ଅର୍ଥ ମୁଣ୍ଡର ଛତା। କୁମ୍ପି ଅର୍ଥ ମାଠିଆ। ଲାଉତୁମ୍ବା ଅର୍ଥ ଲାଉଥାଳ। ତଲରା ଅର୍ଥ ତାଳପତ୍ରରେ ତିଆରି ପିଠି ପଖିଆ। ପୁଞ୍ଜି ଅର୍ଥ କ'ଣ? ଚାରୋଟି। ଗହିର ଅର୍ଥ ଶାନ୍ତିରେ ବା ଆନନ୍ଦରେ। ତଲାରି ଅର୍ଥ ମୁଣ୍ଡର ଛତା। ପତଙ୍ଗ ଏକତ୍ର ଭୋଜନ, ସରି, ପଙ୍ଗତ। ପଙ୍ଗତ ଅର୍ଥ କ'ଣ? ଏକତ୍ର ଭୋଜନ। ଡୁମା ଅର୍ଥ ଈଶ୍ୱର ବା ପ୍ରଭୁ। ଡୁଡୁମା ଅର୍ଥ ଏକ ଜଳପ୍ରପାତ। କାଉଡ଼ି ଅର୍ଥ ବାହୁଙ୍ଗା। ଟଣ୍ଟିଆ ଅର୍ଥ ଜଙ୍ଗଲୀ ବୃକ୍ଷ ବା ତେନ୍ତରା। କାଏଲା ଅର୍ଥ ବେମାର। ଉଣ୍ଡିବା ଅର୍ଥ ଛକିବା ବା ଦରାଣ୍ଡିବା ବା ଖୋଜିବା। ଚାଞ୍ଚରା ଅର୍ଥ ଚଟାଣ। ଶ୍ୱାପଦ ସଂକୁଳ ଅର୍ଥ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ। ଭାଟ ଅର୍ଥ ଭିଣୋଇ। ବାହାନା ଅର୍ଥ ଆଳୟ। ପାଞ୍ଜିଆ ଅର୍ଥ ପତଳା ଲୁଗା ପିନ୍ଧା, ପତଳା ଲୁଗା ବା ପିନ୍ଧା ଲୁଗା। ଗାରଡ଼ ଅର୍ଥ ଗାର୍ଡ଼। ରଗଡ଼ିବା ଅର୍ଥ ମାଜିବା। ଜମାନ ଅର୍ଥ ଗସ୍ତ। ଏକର ସେକର ଅର୍ଥ ଏପାଖ ସେପାଖ। ନାଇକ ଅର୍ଥ ଗାଁ ମୁଣ୍ଡିଆଳ। ଜମାନ ଅର୍ଥ ଚପରାଶି। ଜୁହାର ଅର୍ଥ ନମସ୍କାର। ସିଅ ଅର୍ଥ ଚେର। ପାନ୍ନୁ ଅର୍ଥ ଟିକସ। ରିବିଣୀ ଅର୍ଥ ରେଭିନ୍ୟୁ ଇନ୍ସପେକ୍ଟର। ବାଘୁଆ ଅରଗାମରା ଅର୍ଥ ପୋଡ଼ୁ ଚାଷ। ହୁଲର ହାଲା ବା ପ୍ରଚାର। ଉପାଧିଆ ଅଧିଆ ପଡ଼ିବା। ମାମୁଲି ଅର୍ଥ ସାଧାରଣ। ବିନୟ ଅର୍ଥ ନମ୍ର। ଇଜାର ଅର୍ଥ ରିଜର୍ଭ। ହାଙ୍କିଲା ଅର୍ଥ କହିଲା। ନିଆରା ଅର୍ଥ ଅଲଗା। କାଏଁ ଅର୍ଥ କ'ଣ। ତୁନି ଅର୍ଥ ଚୁପ୍। ଦେଶସା ଅର୍ଥ ନେବୁକି। କରୁଲେ ଅର୍ଥ କରୁଛୁ। ଆମିତ ଚୁତଛୁ ଆମର ଦରକାର ନାହିଁ। ଭାକ୍ ଅର୍ଥ ବାହାର। ତ ବର୍ତ୍ତମାନ ଆମେ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଦେଖିନେବା। 1 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କରେ ଦେଲା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ସାଲୁର, ପାଲୁର, ଲକ୍ଷ୍ମୀପୁର, ଧର୍ମଦ୍ୱାର। ଠିକ୍ ଉତ୍ତର ହେବ ଧର୍ମଦ୍ୱାର। ତ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ପଡ଼େ। ଖରେ ଦେଲା, ଶୁକ୍ରଜାନିର ଭାରିଜା କିଭଳି ମରିଥିଲା? ରୋଗରେ ନା ବାଘ ନେଇଯିବାରୁ ନା ପାଣିରେ ବୁଡ଼ିଯିବାରୁ ନା ନିଆଁ ଲାଗିବାରୁ? ବାଘ ନେଇଯିବାରୁ। କରେ ଦେଲା, ତେଲ ହେବା ପାଇଁ ଶୁକ୍ରୁଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ବାରି ବାଇଗବା, ଆମ୍ବ ଟାକୁଆ, ମାଣ୍ଡିଆ, ଅଳସୀ। ବାରି ବାଇଗବା। ଶୁକ୍ରଜାନିର ସାନ ପୁଅ କିଏ? ମାଣ୍ଡିଆ ଜାନି, ଟିକ୍ରା ଜାନି, ଲାକ୍ରା ଜାନି ନା ଗୁଡ୍ରା ଜାନି? ଟିକ୍ରା ଜାନି ହେଉଛି ତା ସାନ ପୁଅ। ଉଁରେ ଦେଲା, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବାଇଗଣ, ଚିଲି, କାନ୍ଦୁଲି, ଅଠା। ଚିଲି।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଚରେ ଦେଲା, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ଗାଁ ଆଡ଼େ, ଜଙ୍ଗଲ ଆଡ଼େ, ଝରଣା ଆଡ଼େ ନା ସହର ଆଡ଼େ? ଗାଁ ଆଡ଼େ ଗଲା। ଛଅରେ ଦେଲା, ଜଣେ ଜମାନର ଦରମା କେତେ? 5 ଟଙ୍କା, 8 ଟଙ୍କା, 12 ଟଙ୍କା ନା 18 ଟଙ୍କା? 8 ଟଙ୍କା। ଜରେ ଦେଲା, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଲେଉଟିଆ, ଗୁର୍ଦି, ମଦ୍ରି, ନେନ୍ତା। ଗୁର୍ଦି। ଝରେ ଦେଲା, ସୁକୃଜାନି ବଡ଼ ଝିଅର ନାମ କ'ଣ? ଜିଲି, ବିଲି, ସମ୍ବାରୀ, କାଜୋଡ଼ି। ଜିଲି। ତାପରେ ଦେଲା ନିୟ ନମ୍ବର ପ୍ରଶ୍ନ, ସୁକୃଜାନି କେଉଁ ଗାଁର ଲୋକ? ଲକ୍ଷ୍ମୀପୁର, ସରସୁପଦର, ଆମ୍ବଝୋଲା, କଦମଝୋଲା। ସରସୁପଦର। ତରେ ଦେଲା, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ଦିଗ। ଥରେ ଦେଲା, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ? କୋଷେ, 2 କୋଷ, 3 କୋଷ, 4 କୋଷ। କୋଷେ ଦୂରରେ। ଡରେ ଦେଲା, ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? 2, 3, 4, 5। 3 ଜାତିର। ଠରେ ଦେଲା, ଜୋଣା ଶବ୍ଦର ଅର୍ଥ କ'ଣ? ଲଙ୍କା ମରିଚ, ମକା, ଧୂଆଁପତ୍ର, କାନ୍ଦୁଲ। ମକା। ଣରେ ଦେଲା, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ବୁଦାଗହଳକୁ, ଭାଲୁଗାଡ଼କୁ, ବିଲକୁ, ପୋଖରୀ ହୁଡ଼ାକୁ। ଭାଲୁଗାଡ଼କୁ। ସମ୍ବାରୀ ହେଲା ସୁକୃଜାନିର ତା ଭାର୍ଯ୍ୟା, ତା ସ୍ତ୍ରୀ। ତରେ ଦେଲା, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। 3 ବର୍ଷ ତଳେ। ଥରେ ଦେଲା, ଜିଲି ଓ ବିଲି ଚିକ୍କଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ, ହଳଦିଆ, ଗୋଲାପୀ, ଧଳା। ଲାଲ। ଦରେ ଦେଲା, କେଉଁଥିରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ନିଆଯାଏ? କୁମ୍ପିରେ, ଲାଉତୁମ୍ବାରେ, ହାଣ୍ଡିରେ, ତଲାରିରେ। ଲାଉତୁମ୍ବାରେ। ଥରେ ଦେଲା, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଡୁମା ଅର୍ଥ କ'ଣ? ଈଶ୍ୱର। ତ ସୁକୃଜାନି, ନାଇକ, ଜମାନ, ଗାର୍ଦା। ସୁକୃଜାନିର ତା ବିଶ୍ୱାସ ଯେ ସବୁରି କର୍ତ୍ତା ହେଉଛି ଗୋଟିଏ ଭୂତ ବା ଡୁମା। ନଅରେ ଦେଲା, କିଏ ଆଣିଦିଏ ଝଡ଼ ତୋଫାନ ଆଉ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଡଙ୍ଗର, ଜଙ୍ଗଲ, ଡୁମା, ବୁଢ଼ା ରାଜା। ଡୁମା। ପରେ ଦେଲା, ଢୁ ଢୁ ବର୍ଷାରେ ସୁକୃଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ମାଣ୍ଡିଆ, ଟିକ୍ରା, ଲୋବୋ, ବାଗଲା। ଲୋବୋ। ଫରେ ଦେଲା, ସୁକୃଜାନିର ଆବୁଆ ବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା କିପରି? ବର୍ଷାତି, କାଉଡ଼ି, ପଥର, ଗଛ। ପଥର। ବରେ ଦେଲା, ମାଣ୍ଡିଆ ଜାନି ଠିକ୍ କାହା ପରି? ଟିକ୍ରାଜାନି, ସୁକୃଜାନି, ଝିଲି, ବିଲି। ସୁକୃଜାନି। ଭରେ ଦେଲା, ମଲା ମାଆକୁ କିଏ ମନେ ପକେଇ ଦିଏ? ମାଣ୍ଡିଆ ଜାନି, ଟିକ୍ରାଜାନି, ସୁକୃଜାନି, ଝିଲି ଆଉ ମିଲି। ଟିକ୍ରାଜାନି। ମରେ ଦେଲା, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଲୁଗା, ଶାଢ଼ୀ, ପାଞ୍ଚିଆ, କୌପୁନୀ। ପାଞ୍ଚିଆ। ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଜରେ ଦେଲା, ବଣଗାରଡ଼ା କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ମୟୂର, କୁକୁଡ଼ା, ହରଡ଼ ଚଢ଼େଇ, ଗେଣ୍ଡାଳିଆ। ହରଡ଼ ଚଢ଼େଇ। ବଣଗାର୍ଡ଼। ରରେ ଦେଲା, ନାୟିକା ଖଜଣା ଅସୁଲ କରି ରଜାଘର ଡ୍ୟାସ୍କୁ ଦିଏ। ଚପରାସିକୁ, ଗାରଡ଼କୁ, ରିବିଣୀକୁ, ଜମାନକୁ। ରିବିଣୀ। ରିବିଣୀ ଅର୍ଥ କ'ଣ? ରେଭିନ୍ୟୁ ଇନ୍ସପେକ୍ଟରକୁ ଏଠି ରିବିଣୀ କୁହାଯାଉଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଳରେ ଦେଲା, ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କୋଷ ନିଘଞ୍ଚ ଜଙ୍ଗଲ। 10-15 କୋଷ, 2 କୋଷ, 20 କୋଷ, 18 କୋଷ। 10-15 କୋଷ। ପରେ ଦେଲା, ରେଙ୍ଗୁ ପରଜାର ପୁଅର ନାମ କ'ଣ? କାଜେଡ଼ି, ବାଗଲା, ଭାଟ, ଡାଙ୍ଗ। ବାଗଲା। 2 ନମ୍ବର ପ୍ରଶ୍ନ ଦେଲା, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହେବ। କରେ ଦେଲା, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ଖରେ ଦେଲା, ଧର୍ମଦ୍ୱାର ଘାଟିର ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହୋଇଛି? ଧର୍ମଦ୍ୱାର ଘାଟିରୁ ଏ ପାଖରୁ 40, ସେ ପାଖରୁ 50ଟି ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ହୋଇ ଠିଆ ହୋଇଛନ୍ତି। ଗରେ ଦେଲା, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦ୍ୱାର ଘାଟିର ଉତ୍ତରକୁ ସରସୁପଦର ଗାଁ ପଡ଼େ। ଘରେ ଦେଲା, ଧର୍ମଦ୍ୱାର ଘାଟିର କେତେ ଦୂରରେ ସରସୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟିର କୋଷେ ଗଲେ ସରସୁପଦର ଗାଁ ପଡ଼େ।
ରେ ଦେଲା, ସରସୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ସରସୁପଦର ଗାଁରେ ଡମ୍ବ ସାହି, ଗାଦବା ସାହି, ପରଜା ସାହି ଲୋକମାନେ ବାସ କରନ୍ତି। ଚରେ ଦେଲା, ଟଣିଆ ଶବ୍ଦର ଅର୍ଥ କ'ଣ? ଟଣିଆ ଶବ୍ଦର ଅର୍ଥ ଝାଟି। ଛରେ ଦେଲା, କେତେ ଘରେ ଲୋକ ସରସୁପଦର ବାସ କରନ୍ତି? ମୋଟ 22 ଘରର ଲୋକ, ଅର୍ଥ 22 ଜଣ ଲୋକ ସରସୁପଦରରେ ବାସ କରନ୍ତି, 22 ଜଣ ଘରର ଲୋକ। ଜରେ ଦେଲା, ସୁକୃଜାନିର ସ୍ତ୍ରୀର ନାମ କ'ଣ? ସୁକୃଜାନିର ସ୍ତ୍ରୀର ନାମ ସମ୍ବାରୀ। ଛରେ ଦେଲା, ସମ୍ବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲକୁ ଶାଗ ତୋଳିବାକୁ ଯାଇଥିଲା। ନିଅରେ ଦେଲା, ସମ୍ବାରୀକୁ କିଏ ନେଇଗଲା? ସମ୍ବାରୀକୁ ମଣିଷଖିଆ ବାଘ ନେଇଯାଇଥିଲା। ଟରେ ଦେଲା, ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ଝିଲିବିଲି ଚୁଲିରେ ବସାନ୍ତି। ଠରେ ଦେଲା, ଧୂଆଁପତ୍ର ବଳି ପିକା କରି କିଏ ଟାଣେ? ଧୂଆଁପତ୍ର ବଳି ସୁକୃଜାନି ପିକା କରି ଟାଣିଥାଏ। ଡରେ ଦେଲା, ତଲରା ଓ ତଲରି ଶବ୍ଦର ଅର୍ଥ କ'ଣ? ତଲରା ଶବ୍ଦର ଅର୍ଥ ପଖିଆ, ତଲରି ଅର୍ଥ ମୁଣ୍ଡର ଛତା। ଢରେ ଦେଲା, ଅଳିଆ ଦଳିଆ କାହାକୁ ଭଲ ଲାଗେ? ଅଳିଆ ଦଳିଆ ସୁକୃଜାନିକୁ ଭଲ ଲାଗେ। ଣରେ ଦେଲା, ସୁକୃଜାନି କ'ଣ ବିଶ୍ୱାସ କରେ? ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମ୍ବା ସୁକୃଜାନି ବିଶ୍ୱାସ କରିଥିଲା। ତରେ ଦେଲା, ସରସୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ସରସୁପଦର ପାହାଡ଼ି ନଈରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ଥରେ ଦେଲା, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳର ସନ୍ତସନ୍ତିଆ ଜାଗାରେ ଧାନ ହୁଏ। ଦରେ ଦେଲା, ସୁକୃଜାନି ଆଉ କିଏ ମିଶି ଚାଷ ଭୂଇଁ କରିଥିଲେ? ସୁକୃଜାନି ଓ ଲୋବ କନ୍ଧ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ଧରେ ଦେଲା, ମଣିଷ ମରିଗଲେ କେଉଁଠାରେ ତା'ର ନାଁରେ ଖଣ୍ଡିଏ ଗୋଜିଆ ପଥର ପୋତା ହୁଏ? ମଣିଷ ମରିଗଲେ ଗାଁ ମଝିରେ ଗରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡିଏ ଗୋଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି। ନରେ ଦେଲା, ସୁକୃଜାନି କାହା ଉପରେ ଭରସା ରଖେ? ସୁକୃଜାନି ବାହାର ବଳ ଉପରେ ଭରସା ରଖେ। ପରେ ଦେଲା, ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ସେ ଏକାବେଳେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ସେ ଏକାବେଳେ 5ରୁ 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ଫରେ ଦେଲା, ସୁକୃଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ସୁକୃଜାନି ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ଝୁଲା ଓ କାକିରି ଗୁମ୍ଫାରେ ନେଇ ପହଞ୍ଚାଇଥାଏ। ବରେ ଦେଲା, ସୁକୃଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇ ଗଲେ କେତେ ପଇସା ମିଳେ? ସୁକୃଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇ ଗଲେ ପଇସାଏ ମିଳେ। ଭରେ ଦେଲା, ସୁକୃଜାନିର ବୟସ କେତେ? ସୁକୃଜାନିର ବୟସ 50 ବର୍ଷ। ମରେ ଦେଲା, ପରଜା ସ୍ତ୍ରୀ ଲୋକ ତୁଠ କେଉଁଠାରେ? ପରଜା ସ୍ତ୍ରୀ ଲୋକର ତୁଠ ନାଳବାଙ୍କରେ। ଜରେ ଦେଲା, ଟିକ୍ରିଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକ୍ରିଜାନିକୁ ଦେଖିଲେ ସୁକୃଜାନି ତା ସ୍ତ୍ରୀ କଥା ମନେ ପଡ଼ିଯାଏ। ରରେ ଦେଲା, ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧୋଉଥିଲେ? ଜିଲି ଓ ବିଲି ଦି ଭଉଣୀ ପାହାଡ଼ ତଳ ଝୋଲାରେ ଗାଧୋଉଥିଲେ। ଜମାନା ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି ବୁଦା ଉହାଡ଼ରେ ଛପିଗଲା। ବରେ ଦେଲା, ଜଙ୍ଗଲ ଜମାନ ଛାଉଣି କେଉଁଠାରେ ପଡ଼େ? ଗାଁର ନାଇକ ମୁଣ୍ଡିଆଳ ପିଣ୍ଡାରେ, ଗୋରୁଶାଳାରେ, ତାଟିବନ୍ଧା ସେଇଠାରେ ଜମାନ ଛାଉଣି ପଡ଼ିଥିଲା। ଭରେ ଦେଲା, କିଏ ଖଜଣା ଅସୁଲ କରେ? ନାଇକ ଖଜଣା ଅସୁଲ କରେ। ସରେ ଦେଲା, ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ନାଇକ ଖଜଣା ଅସୁଲ କରି ରାଜାଘର ରିବିଣୀକୁ ଦିଏ। ସରେ ଦେଲା, କିଏ ରଇତମାନଙ୍କଠାରୁ ଉଚ୍ଚରେ? ନାଇକ ରଇତମାନଙ୍କଠାରୁ ଉଚ୍ଚରେ। ସରେ ଦେଲା, ସରସୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? ସରସୁପଦର ଗାଁର ଚାରିଆଡ଼େ ଗାରଡ଼ ଗାରଡ଼ ଜମାନ ଜମାନ ବୋଲି ହୁଲୁର ପଡ଼ିଗଲା। ହରେ ଦେଲା, ବଣରେ ଗୋରୁ ଚରାଇବା ପାଇଁ କ'ଣ ଦେବାକୁ ପଡ଼େ? ବଣରେ ଗୋରୁ ଚରାଇବା ପାଇଁ ପାନୁ ବା ଟିକସ ଦେବାକୁ ପଡ଼େ। କ୍ଷରେ ଦେଲା, କ'ଣ କଲେ ଜମାନାକୁ ଜୋରିମାନା ଦେବାକୁ ପଡ଼ିବ? ପୋଡ଼ୁଚାଷ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼େ। ୟରେ ଦେଲା, ସୁକୃଜାନିର କ'ଣ ଦରକାର? ସୁକୃଜାନିର ଜମି ଦରକାର। ଲରେ ଦେଲା, ପରଜା ସମାଜର ରୀତି କ'ଣ? ପରଜା ସମାଜର ରୀତି ହୋଇଛି ପୁଅକୁ ବିଭା କରାଇବା, ଜମି କରିବା, ଘର କରିବା, ପୁଅମାନେ ବିଭା ହେଲେ ଅଲଗା ଘରେ ରହିବେ, ଏହା ହିଁ ପରଜା ସମାଜର ରୀତି ଅଟେ।
ଅନୁସାରରେ ଦେଲା, କେତେ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? ଯୋଡ଼ିଏ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା। ବିସର୍ଗରେ ଦେଲା, ଗାଁ ତୁଠରେ ଜିଲି କ'ଣ କରୁଥିଲା? ଗାଁ ତୁଠରେ ଜିଲି ଗୁର୍ଦି ଶାଗ ତୋଳୁଥିଲା। ଚନ୍ଦ୍ରବିନ୍ଦୁରେ ଦେଲା, କାଜୋଡ଼ି କାହାର ଝିଅ? ପୁରୀଜାନିର ଝିଅ ନାମ କାଜୋଡ଼ି। ଆଇରେ ଦେଲା, ମାଣ୍ଡିଆଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ମାଣ୍ଡିଆଜାନି ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଥିଲା। ଡବଲ ଏରେ ଦେଲା, ଦିନା କାତା ହେଲେ ଗାଁର କେଉଁ ଗପ ଚହଟୁଛି? ବଗଲା ଝିଲି ପରସ୍ପରକୁ ଭଲ ପାଇବା ପ୍ରସଙ୍ଗ କଥା ଦିନା କାତେ ସରସୁପଦର ଗାଁରେ ଗପ ଚହଟୁଥିଲା। 3 ନମ୍ବର ପ୍ରଶ୍ନ ଦେଲା, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦୁଇଟି ବାକ୍ୟରେ ଉତ୍ତର ଦିଅ। ଲେଖକ ଓ ବିଷୟ ପାଇଁ 1 ନମ୍ବର। କରେ ଦେଲା, କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ତ ଲେଖକ ବିଷୟ ପାଇଁ 1 ନମ୍ବର, ତେଣୁ ଲେଖକ ଲେଖିବ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ତ କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ ନା କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ 1.5 କୋଶ ଥାଇ ଧର୍ମଦ୍ୱାର ଘାଟି ପଡ଼ିଥାଏ। ଖରେ ଦେଲା, ସରସୁପଦର ଥିବା ସାହିମାନଙ୍କର ନାମ କ'ଣ? ଏହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ଲେଖିବ ସରସୁପଦର। ତ ସରସୁପଦର ଥିବା ସାହିମାନଙ୍କର ନାମ ହେଲା ଡମ୍ବ ସାହି, ଗାଦବା ସାହି, ପରଜା ସାହି, କାରଣ ସେଠାରେ ତିନି ଜାତିର ଲୋକ ବାସ କରନ୍ତି। ଗରେ ଦେଲା, ସୁକୃଜାନି ସଂସାର କହିଲେ କିଏ? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ତ ସୁକୃଜାନି ସଂସାର କହିଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। ଘରେ ଦେଲା, ସମ୍ବାରୀ କିପରି ମୃତ୍ୟୁବରଣ କଲା? ଲେଖକ ଲେଖିବ ଗୋପୀନାଥ ମହାନ୍ତି, ବିଷୟ ସରସୁପଦର। ତ 3 ବର୍ଷ ତଳେ ସୁକୃଜାନିର ଭାର୍ଯ୍ୟା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା। ତ କୋରାପୁଟିଆ ବୁଦା ଗହଳରୁ ମଣିଷଖିଆ ମହାବାଳ ବାଘ ତାକୁ ଘୋଷାରି ନେଇ ଯାଇଥିଲା। ବାଘ ପାଟିରେ ସମ୍ବାରୀ ମୃତ୍ୟୁବରଣ କରିଥିଲା। ମୋର ଦେଲା, ସୁକୃଜାନି ତା ଟିକି ସଂସାରକୁ ଘେନି କିପରି ଚଳୁଥିଲା? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଲା ସରସୁପଦର। ତ ସୁକୃଜାନି ତା ଟିକି ସଂସାରକୁ ଧରି ଖୁବ୍ ଭଲରେ ଚଳୁଥିଲା। ପୁଅ ଦୁଇ ଜଣ ମାଣ୍ଡିଆ ଓ ଟିକ୍ରିଜାନି, ଝିଅ ଦୁଇ ଜଣ ଜିଲି ଆଉ ବିଲି। ନୂଆଣିଆ କୁଡ଼ିଆଟିଏ, ସମସ୍ତେ କାମରେ ଲାଗି ପଡ଼ନ୍ତି। ହିଂସାବାଦ ମନରେ କାହାର ନଥାଏ। ଦୁଇ ପୁଅ ପାହାଡ଼ ଖୋଳି ଖୋଳି ହାଲିଆ ହୋଇ ପଡ଼ିଲେ ମନ ମଧ୍ୟରେ ଅବିଳତା ନଥାଏ। ଝିଅ ଦୁଇ ଜଣ ଘରର ସମସ୍ତ କାର୍ଯ୍ୟ ରୋଷେଇବାସ କଲେ ମଧ୍ୟ ମନରେ ଦୁଃଖ ନଥାଏ। ସୁକୃଜାନି ତାର ଟିକି ସଂସାରକୁ ଧରି ସୁଖରେ ଚଳୁଥିଲା। ଛଅରେ ଦେଲା, ସୁକୃଜାନି କେତେବେଳେ ଆଶ୍ରମମୟ ତୃପ୍ତି ପାଏ? ଏହା ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ସରସୁପଦର। ତ ସୁକୃଜାନିର ଛୋଟିଆ ସଂସାର, ପୁଅ ଦୁଇଟି ମାଣ୍ଡିଆ ଆଉ ଟିକରା, ଝିଅ ଜିଲି ଆଉ ବିଲି। ଜିଲି ବିଲି ଘରକରଣାର ସମସ୍ତ କାର୍ଯ୍ୟ କରିଥାନ୍ତି। ମାଣ୍ଡିଆ ଆଉ ଟିକରା ପାହାଡ଼ ଖୋଳି କାନ୍ଧରେ ଟାଙ୍ଗିଆ ହାତରେ ଧରି କୋଡ଼ି ଧରି ଦୋଟି ଯାକ ଭାଇ ହାଲିଆ ପାଲିଆ ହୋଇ ପିଣ୍ଡା ଉପରେ ଆସି ବସିପଡ଼ନ୍ତି। ସୁକୃଜାନି ଏହା ଦେଖି ଆନନ୍ଦିତ ହୁଏ। ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିକା ଖଣ୍ଡିକ କରି ଟାଣେ। ତା ସହିତ ମନ ଭିତରେ ଗୋଟିଏ ଆଶ୍ରମମୟ ତୃପ୍ତି ପାଏ। ଛଅରେ ଦେଲା, ଜିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ବସାନ୍ତି। ଜରେ ଦେଲା, ମାଣ୍ଡିଆ ଓ ଟିକରା କେତେବେଳେ ପିଣ୍ଡାରେ ହାଲିଆ ଘାଲିଆ ହୋଇ ବସି ପଡ଼ନ୍ତି? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଲା ସରସୁପଦର। ତ ମାଣ୍ଡିଆ ଓ ଟିକରା ପାହାଡ଼ ଖୋଳି ଖୋଳି ଟାଙ୍ଗିଆ ଓ କୋଡ଼ି ଧରି ପିଣ୍ଡାରେ ହାଲିଆ ଘାଲିଆ ହୋଇ ବସିପଡ଼ନ୍ତି। ଛଅରେ ଦେଲା, ମାଣ୍ଡିଆ ଜାନି କାହାପରି ଦେଖିବାକୁ? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ମାଣ୍ଡିଆ ଜାନି ତା ବାପା ସୁକୃଜାନି ପରି ଦେଖିବାକୁ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ଖାଲି ନାହିଁ, ଖାଲି ହସ। ନିଅରେ ଦେଲା, ଟିକରା ଓ ତା ମା ମଧ୍ୟରେ ଥିବା କେଉଁ ସମାନତା ସୁକୃଜାନିର ମନେ ପଡ଼ିଯାଏ? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ସରସୁପଦର। ଟିକରା ଜାନି ଦେଖିବାକୁ ତା ମା ସମ୍ବାରୀ ପରି। ଯେପରି ତାର ଡବ ଡବ ଆଖି, ତାର ମଧ୍ୟ ସେହିପରି ଆଖି ଓ ତରତର କଥା। ଟିକରାର ବଡ଼ ବଡ଼ ଆଖି, ତରତର କଥା ସୁକୃଜାନିର ମନେ ପଡ଼ିଯାଏ ତା ସ୍ତ୍ରୀ ସମ୍ବାରୀ କଥା। ଟରେ ଦେଲା, ସୁକୃଜାନି କେତେବେଳେ ସଞ୍ଜରେ ଶାନ୍ତି ଓ ଖୋଲା ପାହାଡ଼ ତଳେ ଶାନ୍ତି ପିଇଯାଏ? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ସରସୁପଦର। ସୁକୃଜାନି ସଞ୍ଜରେ ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ପିଇଯାଏ। ଠରେ ଦେଲା, ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା? ବିଲି ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିବା ବେଳେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣିକୁ ଚବର ଚବର କରୁଥିଲା। ଟରେ ଦେଲା, ଜିଲି ଓ ବିଲି ଗାଧୋଉଥିବା ବେଳେ କିଏ ସିଧା ଆଖିରେ ଚାଲିଗଲା? ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ସରସୁପଦର। ତ ଜିଲି ବିଲି ଗାଧୋଉଥିବା ବେଳେ ପରଜା ଗୋଟିଏ ସିଧା ଆଖିରେ ଚାଲିଗଲା। ଢରେ ଦେଲା, ଝୋଲା କୂଳେ କୂଳେ ଆଉ ଜଣେ ଲୋକ କ'ଣ କରୁଥିଲା? ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା ଗଛର ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଜଙ୍ଗଲ ଜମାନ ଏକର ସେକର ହେଉଥିଲା। ଣରେ ଦେଲା, ଜଙ୍ଗଲ ଜମାନ ଏକା ଜାଗାକେ କାହାକୁ କିପରି ଚାହିଁ ରହିଥିଲା? ଗୋଟିଏ ଗଛରେ ହରଡ଼ ଚଢ଼େଇ ବାହାନାରେ ଜଙ୍ଗଲ ଜମାନ ଜିଲିକୁ ଚାହିଁ ରହିଥିଲା। ତରେ ଦେଲା, ତୁମ ପାଦୁକା ଶୀତଳ ଥାଉ କିଏ କାହାକୁ କହିଛନ୍ତି? ତୁମ ପାଦୁକା ଶୀତଳ ଥାଉ ନାୟକ ଗାର୍ଡ଼କୁ କହିଛି। ଥରେ ଦେଲା, କିଏ ଗାର୍ଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା? ଡମ୍ବ ବାରିକ ଗାର୍ଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା। ତରେ ଦେଲା, ଗାର୍ଡ଼ ଜମାନ କଥା ଚହଳ ପଡ଼ିବା ପରେ କ'ଣ ହେଲା? ଗାର୍ଡ଼ ଜମାନ କଥା ଚାରିଆଡ଼େ ଚହଳ ପଡ଼ିବା ପରେ ଲୋକ ରୁଣ୍ଡ ହେଲେ। ଚାଉଳ, ଡାଲି, ପନିପରିବା ସିଧା ଆସିଥିଲା। ଧରେ ଦେଲା, ସୁକୃଜାନି କେଉଁ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ ଆଉ କାହିଁକି? ସୁକୃଜାନିର ଜମି ଦରକାର, ତାର ବଢ଼ନ୍ତା ପରିବାର, ପୁଅ ବିବାହ କରିବ, ପୁଅର ପୁଅକୁ ସେ ଦେଖିବ। ଉଚ୍ଚ ମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଇଥାଏ। ନରେ ଦେଲା, ସୁକୃଜାନିର ବଡ଼ ବଡ଼ କାଠ କାହିଁକି ଦରକାର? ସୁକୃଜାନିର ବଡ଼ ବଡ଼ କାଠ ଦରକାର କାରଣ ସେ ଘର ତୋଳିବ, ପୁଅ ବାହା କରିବ। ପରେ ଦେଲା, ସୁକୃଜାନି କାହା ପାଖରେ କେତେବେଳେ ଓ କ'ଣ ଧରି ଉପାଧିଆ ପଡ଼ିଥିଲା? ସୁକୃଜାନି ଦ୍ୱିପ୍ରହରରେ ତିନୋଟି ପଣସ, ଯୋଡ଼ିଏ କୁକୁଡ଼ା ଧରି ଜଙ୍ଗଲ ଜମାନ ପାଖରେ ଉପାଧିଆ ପଡ଼ିଥିଲା। ପରେ ଦେଲା, ସୁକୃଜାନି ପରଜାର ବିନୟ ଭଙ୍ଗରେ କ'ଣ କହିଲା? ସୁକୃଜାନି ପରଜାର ବିନୟ ଭଙ୍ଗରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁକି? ପରେ ଦେଲା, ଆଜି ଗାଁର ଗପ କ'ଣ? ଜଙ୍ଗଲ ଜମାନର ଆବିର୍ଭାବ ହିଁ ଆଜି ଗାଁର ଗପ। ଭରେ ଦେଲା, ବାଗଲା କିଏ? ରେଙ୍ଗୁ ପରଜାର ପୁଅ ହେଉଛି ବାଗଲା। ମରେ ଦେଲା, କାଜେଡ଼ି ମୁହଁ ଝାଡ଼ି ଝାଡ଼ି କ'ଣ କହିଲା? କାଜେଡ଼ି ମୁହଁ ଝାଡ଼ି ଝାଡ଼ି କହିଲା ଯେ ଆମେ ନିଚୁ ନିଚୁ, ଆମର ଦରକାର ନାହିଁ। ଆମର ଭାବ ଅର୍ଥ ଭିଣୋଇ କଥା କହ, ଶୁଣିବାକୁ ଭଲ ଲାଗିବ। 4 ନମ୍ବର ପ୍ରଶ୍ନ ଦେଲା, ପ୍ରାୟ 30 ଗୋଟି ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନର ମୂଲ୍ୟ 3 ନମ୍ବର। ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। କରେ ଦେଲା, ଲକ୍ଷ୍ମୀପୁରର ଅବସ୍ଥିତି ଉପସ୍ଥାପନା କର। ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ତ କୋରାପୁଟରୁ ଲକ୍ଷ୍ମୀପୁର ଯିବାକୁ ହୁଏ। ଏହି ଯିବା ବାଟରେ ଲକ୍ଷ୍ମୀପୁର ଆଉ ଦେଢ଼ କୋଶ ବାଟ ଥାଇ ଧର୍ମଦ୍ୱାର ଘାଟି ପଡ଼େ। ସେହି ଘାଟିରେ 40 ଏପାଖୁ 50 ପାହାଡ଼ ଠେଲାଠେଲି ବା ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହେଲା ଭଳି ରହିଛନ୍ତି। ସେହି ଘାଟିର ଦୂରରେ ଥାଏ ଛୋଟ ଆଦିବାସୀ ଗାଁ। ଖରେ ଦେଲା, ସୁକୃଜାନିର ସଂସାର ବିଷୟରେ ସଂକ୍ଷିପ୍ତରେ ଲେଖ। ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ତ ସୁକୃଜାନିର ଘର ପରଜା ସାହିରେ। ତାର ଟିକି ସଂସାରଟି ଖୁସିବାସରେ ଚଳୁଥାଏ। ପରିବାରର ସଦସ୍ୟ ଭାବରେ ସେ ନିଜେ, ତା ଭାରିଜା ସମ୍ବାରୀ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଆଉ ଝିଅ ଯୋଡ଼ିକ ହେଲେ ଜିଲି ଆଉ ବିଲି। ଏଇ 6 ଜଣ ସଦସ୍ୟଙ୍କ ମଧ୍ୟରୁ ସମ୍ବାରୀକୁ ମହାବଳ ବାଘ ଘୋଷାରି ନେବା ଦିନରୁ ସୁକୃଜାନି ତାର ପିଲାମାନଙ୍କୁ ନେଇ ଦୁଃଖେ କଷ୍ଟେ ଚଳୁଥିଲା। ଗରେ ଦେଲା, ସୁକୃଜାନି କାହା ଭିତରେ ନିଜକୁ ଖୋଜିପାଏ? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ସୁକୃଜାନି ଧାଙ୍ଗଡ଼ା ଧାଙ୍ଗଡ଼ି ମିଶି 4 ଗୋଟି। ତାରି ଏକ ଘର, ଚାରିଆଡ଼େ ପାହାଡ଼ ଜଙ୍ଗଲ ଆଉ ମାଥା ଉପରେ ଆକାଶକୁ ଦେଖିବ ସେ ନିଜକୁ ଖୋଜି ପାଇଥାଏ ଏବଂ ନିଜେ ରହିଛି ବୋଲି ବୁଝିଥାଏ। ଖରେ ଦେଲା, ସୁକୃଜାନିର ଘରକରଣା ସମ୍ପର୍କରେ ବର୍ଣ୍ଣନା କର। ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ସୁକୃଜାନିର ଗୋଟିଏ ବୋଲି ବଖରାଏ ଘର। ଏଠି ପୁଳାଏ ଆମ୍ବ ଟାକୁଆ, ତେଲ ହେବା ପାଇଁ ସେ କଣରେ ଗଦା ବାରିବାଇଗବା, ମଞ୍ଜ ପତର, ସିଆକୁମ୍ପିରେ ପାଣି, ନୋହିଲେ ତଳେ ଅଜାଡ଼ି ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପୁନୀ, ଲୁଗା ଓ ତିନି ଚାରି ପୁଞ୍ଜ ଲାଉତୁମ୍ବା। ଯହିଁରେ ମାଣ୍ଡିଆ ଜାଉ ପୂରାଇ ବିଲକୁ ବାଟକୁ ନିଆଯାଏ। ତା'ପରେ କାନ୍ଥରେ ବାଡ଼ରେ ପତରସିଆ, ପିଠି ପଖିଆ ଓ ମୁଣ୍ଡରେ ଛତା ଏତିକି ନେଇ ସୁକୃଜାନିର ଘରକରଣା। ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ବହୁତ ଭଲ ଲାଗେ। ତାପରେ ଦେଖ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଲା, ଡୁମା ବିଷୟରେ ସୁକୃଜାନିର ବିଶ୍ୱାସ କ'ଣ? ଡୁମା ହେଉଛନ୍ତି ଈଶ୍ୱର। ତ ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ସୁକୃଜାନି ପ୍ରକୃତିର ଅପରୂପ ରୂପଶୋଭା ଓ ତା'ର ପରିବର୍ତ୍ତନକୁ ବିଶ୍ୱାସ କରେ। ଏସବୁ ହେଉଛି ଗୋଟିଏ ଗୋଟିଏ ଭୂତ ବା ଡୁମାର କାମ। ଆଉ ସେହି ଡୁମା ପାଇଁ ସୃଷ୍ଟି ହୋଇଛି ଆକାଶ, ଜଙ୍ଗଲ, ସଞ୍ଜ ଆଉ ରାତି। କେଉଁ ଡୁମା ସୌଭାଗ୍ୟ ଦେଲାବେଳେ ଆଉ କେଉଁ ଡୁମା ଆଣିଦିଏ ଝଡ଼ ତୋଫାନ ଆଉ ଦୁଃଖ ଦୁର୍ଦ୍ଦଶା। ଚରେ ଦେଲା, ସାନ ପାହାଡ଼କୁ ଦେଖି କେଉଁ ଦୃଶ୍ୟ ସୁକୃଜାନିର ଆଖି ଆଗରେ ନାଚିଯାଉଛି? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ତ ସାନ ପାହାଡ଼କୁ ଦେଖି ସୁକୃଜାନି ମନରେ ଗୋଟିଏ ବାସ୍ତବ, ଗୋଟିଏ ଅବାସ୍ତବ ଦୃଶ୍ୟ ନାଚିଯାଉଛି। ବାସ୍ତବ କ୍ଷେତ୍ରରେ ଲୋବ କନ୍ଧ ସହ ମିଶି ସେ କିପରି ସାନ ପାହାଡ଼କୁ ହାଣି ଚନ୍ଦା କରି ଚାଷ ଭୂଇଁ କରିଥିଲା, ଆଉ ଅବାସ୍ତବ ଦୃଶ୍ୟଟି ହେଉଛି ନିଜର ଭବିଷ୍ୟତ, ଏକ ସୁନ୍ଦର ଘର, ପୁଅ ଝିଅଙ୍କର ବାହାଘର, ନାତିମାନଙ୍କର ଖେଳ କଥା, ଗୋରୁ ଗାଈମାନଙ୍କୁ ନେଇ ଏକ ପାରିବାରିକ ଜୀବନ। ଛଅରେ ଦେଲା, ସୁକୃଜାନିର ଆତ୍ମା ଗୋଟିଏ ଡୁମା ହୋଇ କେଉଁଠୁ କାହାକୁ ଅନେଇ ରହିବ? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ତା ଗାଁ ମଝି ଗରୁଡ଼ି ଆମ୍ବ ଗଛ ତଳେ ଯେଉଁଠି ମଣିଷ ମରିଗଲେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସୁକୃଜାନି ମନେକରେ ସେଇଠି ଗୋଟେ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନିର ଡୁମା ହୋଇ ଭବିଷ୍ୟତରେ ଆତ୍ମା ଗୋଟିଏ ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟିମିଟି କରି ଅନାଇ ରହିବ। ଜରେ ଦେଲା, ବୟସ 50କୁ ଧକ୍କା ଖାଇଲା କାହା ପ୍ରସଙ୍ଗରେ ଓ କ'ଣ କୁହାଯାଇଛି? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ତ ସୁକୃଜାନିକୁ 50 ବର୍ଷ ହୋଇଛି। ସମୟ ଥିଲା ସେ ପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ କୁରାଢ଼ି ଧରି 5-6 ଘଣ୍ଟା କାମ କରିଛି। ହାକିମମାନଙ୍କ 2 ମହଣ ଓଜନ ବୋଝକୁ ବାହୁଙ୍ଗି ଧରି ଏକୁଟିଆ ସେ ପାହାଡ଼ ବଣଝୋଲାର ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାକିରି ଗୁମ୍ଫା ବଙ୍ଗଳାରେ ପହଞ୍ଚେଇ ଆସିଛି। କୋଷେ ଗଲେ ପଇସାଏ ପାଇଛି। ଆବୁ ଆବୁକା ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର, ଚମଡ଼ାଟି ତାର ବର୍ଷାତି ଅର୍ଥ ରେନିକୋଟ୍। ବେମାର ପଡ଼େ ନାହିଁ, ଅଳସ ହୁଏ ନାହିଁ। ଛଅରେ ଦେଲା, ପାହାଡ଼ ତଳ ଝୋଲାର ଚିତ୍ର ଉପସ୍ଥାପନା କର। ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ପାହାଡ଼ ତଳ ଝୋଲା ଉଚ୍ଚ ଚାଞ୍ଚରା ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ କଚାଡ଼ି ହେଉଛି, ଗଡ଼ି ଗଡ଼ିକା ତଳକୁ ଆସୁଛି। ବଣ ଦେଶରେ ଏଗୁଡ଼ିକ ଯେପରି ଡୁଡୁମା ପରି। ମୁଣ୍ଡ ଉପରେ ବରଗଛ ଛାଇ, ଧାଲୁ ଅତଡ଼ାରେ ସାବୁଜା ମାଣ୍ଡିଆ କ୍ଷେତ ସରୁ ନାଲି ରାସ୍ତା କଡ଼ରେ କଡ଼ରେ ଚାଲି ଯାଉଛି। ନିଅଁରେ ଦେଲା, ସଭ୍ୟ ଜଗତ ଲୋକ ସମ୍ପର୍କରେ ବର୍ଣ୍ଣନା କର। ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ଲେଖକ ଏଠାରେ ସଭ୍ୟ ଜଗତର ଲୋକ ଭାବରେ ଜଙ୍ଗଲ ଅଧିକାରୀକୁ ଅଭିହିତ କରିଛନ୍ତି, କାରଣ ସେ ବଣର ଗାର୍ଡ଼ ବା ଜଙ୍ଗଲ ଜମାନ। ବଣ ଜଗିବା ତାଙ୍କର କାମ ଅଟେ। ସେ ଜଙ୍ଘିଆ ଓ ଅଧା କାମିଜ ପିନ୍ଧି ଅଧା ଲଙ୍ଗୁଳା ବେଶରେ ପରଜା ଲୋକମାନଙ୍କ ସହ ମିଶୁଥିଲେ। ଟରେ ଦେଲା, ଜଙ୍ଗଲ ଜମାନ ଉପରେ ଦୃଷ୍ଟି ପଡ଼ିଲା ପରେ ଦୁଇ ଭଉଣୀ କ'ଣ କଲେ? ତ ଉତ୍ତରରେ କ'ଣ ଲେଖିବ? ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ହେଉଛି ସରସୁପଦର। ତ ହଠାତ୍ ଜଙ୍ଗଲ ଜମାନ ଉପରେ ଜିଲିର ଆଖି ପଡ଼ିଯିବାରୁ ଦୁଇ ଭଉଣୀ କିଲିକିଲି ହୋଇ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା। ଜିଲି ତା ଭଉଣୀ ପଛଆଡ଼େ ବୁଲି ଲୁଚିଗଲା। ଏଣେ ତେଣେ ଚାହିଁ ପଛେ ପଛେ ହାତ ବଢ଼ାଇ ବରଗଛ ସିଅରେ ଥିବା ନାଲି ଲୁଗାଟା ତାର ଆଣି ବେଢ଼େଇ ହୋଇଗଲା।
ଖରେ ଦେଲା ନାଇକର ଚରିତ୍ର ଚିତ୍ରଣ କର। ଲେଖକ ହେଲା ଗୋପୀନାଥ ମହାନ୍ତି, ବିଷୟ ସର୍ଷୁପଦ। ଗାଁର ନାଇକ, ସେ ଗାଁ ମୁଣ୍ଡିଆଳ। ଘର ପିଣ୍ଡାରେ ଗୋରୁଶାଳର ତାଟି ବାନ୍ଧି ସେଇ ଜଙ୍ଗଲ ଜମାନର ଛାଉଣି। ନାଇକ ଖଜଣା ଅସୁଲ କରେ, ରାଜାଘର ରିବିଣୀକୁ ଦିଏ। ଗାଁ ଖବର ଅନ୍ତର ସରକାରଙ୍କୁ ଜଣାଏ। ତେଣୁ ରଇତମାନଙ୍କଠାରୁ ସେ ଟିକିଏ ଉଚ୍ଚରେ। ସମସ୍ତଙ୍କ ଉପରେ ରଗଡ଼ ଦେଖାଇଥାଏ। ଗାଁକୁ ଅଧିକାରୀ ଆସିଛନ୍ତି ବୋଲି ସେ ଜଣାଇଦିଏ। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ ଖଣ୍ଡିଏ ସେ ପିନ୍ଧିଥାଏ। ମୁଣ୍ଡରେ ପଗଡ଼ି ବାନ୍ଧିଥାଏ। ତା ଉପରେ ପିଙ୍କା ଟାଣିବା ଶାଳପତ୍ର କାହାଳୀ ପୁଞ୍ଜାଏ ଉଙ୍କି ମାରୁଥାଏ। ଡରେ ଦେଲା ଜଙ୍ଗଲ ଜମାନକୁ କ'ଣ ପାଇଁ କେତେ ଟିକସ ଦେବାକୁ ପଡ଼ିଥାଏ? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସର୍ଷୁପଦ। ତ ଜଙ୍ଗଲ ଜମାନକୁ ଜଙ୍ଗଲରେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ ବା ପାନୁ ଟିକସ ଦେବାକୁ ପଡ଼େ। ଜଙ୍ଗଲରେ ପୋଡ଼ୁ ଚାଷ କଲେ ଅଧିକ ଜରିମାନା ପଡ଼େ। କିଏ ବେଆଇନ ଭାବରେ ରିଜର୍ଭଡ ଜଙ୍ଗଲରୁ ମହୁ ଆଣିଛି, ଘର କରିବାକୁ ଶାଳ, ପିଆଶାଳ ଗଛ କାଟିଛି, ସବୁ କଥାରେ ଜୋରିମାନା ଦେବାକୁ ହୋଇଥାଏ। ଧରେ ଦେଲା ଶୁକ୍ରୁଜାନି କାହିଁକି ଉପାଧିଆ ପଡ଼ିଲା? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ସର୍ଷୁପଦ। ଚାଷ କରିବା ପାଇଁ ଅଧିକ ଜମି ଦରକାର ଥିଲା। ଆହୁରି ଘର ତୋଳିବା ପାଇଁ ବଡ଼ ବଡ଼ କାଠ ଦରକାର ଥିବାରୁ ଶୁକ୍ରୁଜାନି ଯୋଡ଼ିଏ କୁକୁଡ଼ା ଓ ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖରେ ଉପାଧିଆ ପଡ଼ିଥିଲା। ବିନୟ ଭଙ୍ଗୀରେ ପ୍ରାର୍ଥନା କରିଥିଲା। ଣରେ ଦେଲା ଜଙ୍ଗଲ ଜମାନର ହାବଭାବକୁ ପରଜା ଝିଅମାନେ କିପରି ସମାଲୋଚନା କରିଥିଲେ? ଲେଖକ ହେଲେ ଗୋପୀନାଥ ମହାନ୍ତି, ବିଷୟ ହେଉଛି ସର୍ଷୁପଦ। ତ ଜଙ୍ଗଲ ଜମାନର ହାବଭାବକୁ ପରଜା ଝିଅମାନେ ସମାଲୋଚନା କରି କହିଥିଲେ, ମୋତେ ଅନଉଥିଲା, ମୋର ପଛେ ପଛେ ଧାଇଁଥିଲା, ଛେ ସରୁ ଡାଙ୍ଗ ପରି ମଣିଷଟେ, ସେଇଟା ତହିଁରେ ପୁଣି କେଡ଼େ ହମହମ, ଯୋଉ ପାଟି ମୁଁ ତ ଡରିଗଲି। ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। କରେ ଦେଲା ପରଜା ସମାଜ ଜୀବନର ବାସ୍ତବ ଚିତ୍ର ସର୍ଷୁପଦର ଉପନ୍ୟାସ ଅଂଶରେ କିପରି ପ୍ରତିଫଳିତ ଆଲୋଚନା କର। ଉତ୍ତର କ'ଣ ଲେଖିବ? ଓଡ଼ିଆ ଉପନ୍ୟାସ ସାହିତ୍ୟର ମଧ୍ୟବର୍ତ୍ତୀ ସ୍ତରରେ ଏକ ମାଇଲ ଖୁଣ୍ଟ ଭାବରେ ଗୋପୀନାଥ ମହାନ୍ତି ସୁପରିଚିତ। ସେ ଥିଲେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଧରାଶ୍ରାବୀ ସୃଷ୍ଟିର ଅନର୍ଗଳ ସ୍ରଷ୍ଟା। ଉପନ୍ୟାସ ରଚନାରେ ସେ ନବଦିଗନ୍ତ ଉନ୍ମୋଚନ କରୁଛନ୍ତି। ଆଦିବାସୀ ଜୀବନଚିତ୍ର ଅଙ୍କନରେ ତାଙ୍କର ଦୃଷ୍ଟିଭଙ୍ଗୀ ସୁଦୂର ପ୍ରସାରୀ। ପରଜା, ମାଟିମଟାଳ, ଅମୃତର ସନ୍ତାନ, ଦାନାପାଣି, ଦାଦିବୁଢ଼ା ଆଦି ଉପନ୍ୟାସ ଏ ଦିଗରେ ସହଜ ଦୃଷ୍ଟାନ୍ତ ଲଭ୍ୟ। ଆଲୋଚ୍ୟ ସର୍ଷୁପଦର ଗଦ୍ୟର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତିଙ୍କ ପ୍ରସିଦ୍ଧ ପରଜା ଉପନ୍ୟାସର ପ୍ରଥମ ପରିଚ୍ଛେଦରୁ ସଂଗୃହୀତ। ଔପନ୍ୟାସିକ ଉକ୍ତ ଗଦ୍ୟର ପରଜା ସମାଜର ଜୀବନଧାରାକୁ ବାସ୍ତବ ଭାବରେ ପ୍ରକାଶ କରିଛନ୍ତି। ଏହି ସର୍ଷୁପଦର ଗାଁଟିରେ ତିନି ଜାତିର ଲୋକ ବସବାସ କରନ୍ତି। ପରଜା ଜାତି ସେମାନଙ୍କ ମଧ୍ୟରେ ଅନ୍ୟତମ। ଗୋପୀନାଥ ମହାନ୍ତି ତିନିଦିନିଆ ପରଜା ସମାଜରୁ ଚରିତ୍ର, ଘଟଣା ଓ ପରିବେଶକୁ ଗ୍ରହଣ କରି ନିହାତି ଲୋକ କଥିତ ଭାଷା ଶୈଳୀ ମଧ୍ୟରେ ଏକ ବ୍ୟଞ୍ଜନାତ୍ମକ ଭଙ୍ଗୀରେ ଉପସ୍ଥାପନା କରିଛନ୍ତି। ପରଜା ଜାତିର ଶୁକ୍ରୁଜାନି ବେଶ୍ ଜଣାଶୁଣା ଚରିତ୍ରଟିଏ। ସେ ତା'ର ସଂସାରର ମୁଖ୍ୟ। ତା ସ୍ତ୍ରୀ ସମ୍ବାରୀକୁ ବାଘ ଖାଇଯିବା ପରେ ବାକି ପାଞ୍ଚ ପ୍ରାଣୀ କୁଟୁମ୍ବ ସଞ୍ଜରୁ ସକାଳ ପର୍ଯ୍ୟନ୍ତ କିଛି ନ ହେଲେ ବି ମାଣ୍ଡିଆ ପେଞ୍ଜ ମୁଦିକ ଊଣା ହୁଏ ନାହିଁ। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳି କୌପୁନୀ ଖଣ୍ଡିକ ଅଭାବ ହୋଇନାହିଁ। ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକ୍ରା ଜାନି, ବଡ଼ ଝିଅ ଝିଲି ଆଉ ସାନ ଝିଅ ବିଲି। ତା'ର ନୁଆଁଣିଆ ଓ ଅଣଓସାରିଆ ବାରଣ୍ଡାରେ ସଞ୍ଜ ଆସିଲେ ପେଟ ପାଇଁ ନିଆଁ ଜାଳେ। ମାଣ୍ଡିଆ ଚୂନା କି ଶାଗ ଅଥବା କୋଇଲି ପେଷା ଚୂନା, ଏହା ହିଁ ତାଙ୍କର ଖାଦ୍ୟ। ପରଜା ଜାତିର ଝିଅ ହୋଇଥିଲେ ବି ଝିଅ ଦୁହିଁଙ୍କର ସୌଖିନରେ କମ୍ ମନ ନ ଥିଲା। ଚିକ୍କଣ ଖୋସାରେ ନାଲି ଫୁଲ ଥିଲା ତାଙ୍କର ବେଶ୍ ପରିପାଟୀ। ଦିଓଟିଯାକ ପୁଅ କାନ୍ଧରେ ଟାଙ୍ଗିଆ ଓ ହାତରେ କୋଡ଼ି ଧରି ହାଲିଆ ହୋଇ ପିଣ୍ଡାରେ ଥକ୍କା ମାରିଛନ୍ତି। ଶୁକ୍ରୁଜାନି ଧୂଆଁପତ୍ର ବୋଲି ପିକା ଟାଣୁ ଟାଣୁ ପାହାଡ଼, ଜଙ୍ଗଲ, ମଥାନ ଆଡ଼କୁ ଚାହିଁ ନିଜକୁ ଦେଖୁଛି। ଅଭାବ ମନ ମଧ୍ୟରେ ଥାଏ।
ମନକୁ ବୁଝାଇଦେଲେ ଅଭାବ ଜଣାପଡ଼େ ନାହିଁ। ଘର ବୋଲି ବଖୁରାଏ ହେଲେ ହେଁ ସୁକୃଜାନିର ମନ ଊଣା ବା ହୋଇନାହିଁ। ଆମ୍ବଟାକୁଆଠାରୁ ମାଣ୍ଡିଆ, ବାଇଗର ମଞ୍ଜିଠାରୁ ଅଲରା ବଲରା ଚାଳରୁ ଓହଳିଥିବା କୌଫିନ ପର୍ଯ୍ୟନ୍ତ ସବୁ ସୁକୃଜାନିର ଘରକରଣା ଜିନିଷ। ସଞ୍ଜ ବୁଡ଼ିଲେ ପୂର୍ବଘାଟ ପାହାଡ଼କୁ ସେ ଲକ୍ଷ୍ୟ କରେ। ଅସ୍ତଗାମୀ ସୂର୍ଯ୍ୟଙ୍କ ବର୍ଣ୍ଣିଳ ବର୍ଣ୍ଣବିଭାରେ ବିଭୋର ହୁଏ। ସବୁରି ମୂଳରେ ତା'ର ବିଶ୍ୱାସ ଡୁମା। ସେ ସର୍ବଜ୍ଞ ଓ ଦୟାର ଅବତାର ବୋଲି ମନେକରେ। ସୃଷ୍ଟିର ମୂଳରେ ଏହି ଡୁମା, ସୌଭାଗ୍ୟ ଦୁର୍ଭାଗ୍ୟ ପାଇଁ ଡୁମା। ବଡ଼ ପୁଅ ମାଣ୍ଡିଆ ଜାନି ବାପାର ରୂପକୁ ଛଡ଼ାଇ ଆଣିଥିଲା। ସାନ ପୁଅ ଟିକ୍ରା ଜାନି ମା ମଲା ମା'ଟାକୁ ମନେ ପକାଇ ଦେଉଥିଲା। ଜଙ୍ଗଲ ବିମାନ ରୂପସୀ ଜିଲିବିଲିକୁ ଗାଧୁଆ ତୁଠରେ ଦେଖି ହରଡ଼ ଚଢ଼େଇ ଧରିବା ବାହାନା କରିଥିଲା। ନାଇକ ପିଣ୍ଡାରେ ଛାଉଣି ପକାଇ ବେଶ୍ ନିରୀହ ଆଦିବାସୀଙ୍କଠାରୁ କର ବା ଜୋରିମାନା ଆଦାୟ କରୁଥିଲା। ଲେଖକ ଗୋପୀନାଥ ମହାନ୍ତି ଏହିପରି ପରଜା ସମାଜ ଜୀବନର ନିଚ୍ଛକ ଚିତ୍ର ଅଙ୍କନ କରିଛନ୍ତି। ଖରେ ଦେଲା ସରସୁପଦର ପରଜା ଉପନ୍ୟାସର ମୁଖବନ୍ଧ। ଏହାର ସତ୍ୟତା ବିଚାର କର। ଉତ୍ତରରେ କ'ଣ ଲେଖିବ? ଗୋପୀନାଥ ମହାନ୍ତି ପ୍ରସିଦ୍ଧ ଉପନ୍ୟାସ ପରଜାରୁ ସରସୁପଦର ବିଷୟଟି ସଂଗୃହୀତ। ଆଧୁନିକ ଓଡ଼ିଆ କଥା ସାହିତ୍ୟର ଅଦ୍ୱିତୀୟ ସ୍ରଷ୍ଟା ଭାବରେ ଲେଖକଙ୍କର ଅସାଧାରଣ ପ୍ରତିଭା ଓଡ଼ିଆ ଉପନ୍ୟାସ ରଚନା କ୍ଷେତ୍ରରେ ଏକ ନବଦିଗନ୍ତ ସୃଷ୍ଟି କରିଛି। ତାଙ୍କ ରଚିତ ଉପନ୍ୟାସଗୁଡ଼ିକ ମଧ୍ୟରେ ପରଜା, ହରିଜନ, ଅମୃତ ସନ୍ତାନ, ଦାନାପାଣି ଓ ମାଟିମଟାଳ, ଦାଦିବୁଢ଼ା, ଲୟ ବିଲୟ ଇତ୍ୟାଦି ଅତି ପରିଚିତ। ବିଶେଷ ଭାବରେ ଆଦିବାସୀ ଜୀବନଚିତ୍ର ଅଙ୍କନରେ ତାଙ୍କ ଦୃଷ୍ଟିଭଙ୍ଗୀ ଅନତିକ୍ରମ୍ୟ। ଆଦିବାସୀ ଜୀବନଚିତ୍ରକୁ ସେ ରୂପାୟିତ କରିଛନ୍ତି। ତାଙ୍କର ସ୍ମରଣୀୟ ଉପନ୍ୟାସ ପରଜାରେ ଆମ ସାହିତ୍ୟ ଜ୍ୟୋତିର ପଠିତ ପ୍ରବନ୍ଧ ସରସୁପଦର ଲେଖକଙ୍କ ଉପନ୍ୟାସ ପରଜା ପ୍ରବେଶଦ୍ୱାର ବା ମୁଖବନ୍ଧ ଅଟେ। ପରଜାମାନଙ୍କ ଜୀବନଶୈଳୀକୁ ଶ୍ରୀ ଗୋପୀନାଥ ମହାନ୍ତି ଏହି ସରସୁପଦର ବିଷୟରେ ଅତି ସରଳ ଭାଷାରେ ପରିପ୍ରକାଶ କରିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ନିକଟସ୍ଥ ଛୋଟିଆ ଗାଁଟିଏ ସରସୁପଦର। ଏଇ ଗାଁରେ ତିନୋଟି ଜାତିର ଲୋକ ବାସ କରନ୍ତି। ଡମ୍ବ, ଗାଦବା ଓ ପରଜା। ଏହି ତିନି ଜାତି ମଧ୍ୟରୁ ପରଜାମାନେ ସ୍ୱତନ୍ତ୍ର ଅଟନ୍ତି। ପରଜା ଜୀବନର ସାଧାରଣ ଚଳଣି, ପରିଶ୍ରମ ତଥା ସେମାନଙ୍କ ସାମାଜିକ ଚଳଣିକୁ ଲେଖକ ଏହି ପ୍ରବନ୍ଧରେ ଉପସ୍ଥାପନା କରିଛନ୍ତି। ପରଜା ଜାତିର ସୁକୃଜାନି ତା'ର ଛୋଟିଆ ସଂସାରଟିକୁ ନେଇ କିପରି ଖୁସିବାସିରେ ଚଳୁଥିଲା। ମାଣ୍ଡିଆ ଯାଉ ମନ୍ଦିକ ସଞ୍ଜ ସକାଳେ ପିଇ ପିଲାଛୁଆଙ୍କ ଗହଳରେ ଦିନ କାଟୁଥିଲା। ସୁକୃଜାନି ପରିବାର ମଧ୍ୟରେ ତା ସ୍ତ୍ରୀ ସମ୍ବାରୀ, ଦୁଇ ପୁଅ ମାଣ୍ଡିଆ ଜାନି ଓ ଟିକ୍ରା ଜାନି ଏବଂ ଦୁଇ ଝିଅ ଝିଲି ଓ ବିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସମ୍ବାରୀକୁ ଭାଲୁଗାଡ଼ ଝୋଲାରୁ ମହାବଳ ବାଘ ଘୋଷାରି ନେବା ଦିନଠାରୁ ସୁକୃଜାନି ତା ପିଲାମାନଙ୍କୁ ନେଇ ଦୁଃଖେ ସୁଖେ ଚଳେ। ପରଜାମାନଙ୍କ ମନରେ ରାଗ ରୁଷା ନଥାଏ। ସମସ୍ତେ ମିଳିମିଶି ଚଳନ୍ତି। ପାହାଡ଼ ଖୋଳି ବଣ ଜଙ୍ଗଲ ସଫା କରି ଚାଷବାସ କରନ୍ତି। ସେମାନଙ୍କ ଜୀବନଶୈଳୀ ଖୁବ୍ ସରଳ। ଖରା, ବର୍ଷା, ଶୀତ, କାକର ସବୁ ସେମାନଙ୍କ ପାଇଁ ସମାନ ଅଟେ। କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୁଇ ପୁଅ ମାଣ୍ଡିଆ ଓ ଟିକ୍ରା ପାହାଡ଼ ଖୋଳି ଖୋଳି ହାଲିଆ ହାଲିଆ ହୋଇ ଦୁଆରେ ବସନ୍ତି। କାମ କରିବାରେ ଦ୍ୱିଧା ନଥାଏ। ପର ଆପଣା ଭେଦଭାବ ମନରେ ନଥାଏ। ଗୋଟିଏ ଘରେ ବିଭିନ୍ନ ଜିନିଷପତ୍ର ରଖି ଅଳିଆ ଅସନା ମଧ୍ୟରେ ଚଳିବା ସେମାନେ ଅଭ୍ୟସ୍ତ। ସୁକୃଜାନି ତା ପିଲାମାନଙ୍କ ଗହଣରେ ସଞ୍ଜବେଳେ ବସି ପିକା ଖଣ୍ଡିଏ ଟାଣି ଆଶ୍ରୟମୟ ତୃପ୍ତି ଅନୁଭବ କରେ। ସରସୁପଦର ଗାଁର ଚାରିପାଖରେ ପାହାଡ଼, ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ପ୍ରକୃତିର ଏ ସୌନ୍ଦର୍ଯ୍ୟ ମଧ୍ୟରେ ପରଜାମାନେ ନିଜକୁ ହଜାଇ ଦେଇଥାନ୍ତି। ସେମାନଙ୍କର ଘରକରଣା ମଧ୍ୟ କେଉଁଠି ଆମ୍ବ ଟାକୁଆ, ବାରି ବାଇଗବା ମଞ୍ଜି ବା ମାଣ୍ଡିଆ କୁଢ଼ ତ କେଉଁଠି ଲାଉତୁମ୍ବା।
ତଲରା ଓ ତଲରୀ ଇତ୍ୟାଦି। ସର୍ଷୁପଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପରଜାମାନେ ଓତପ୍ରୋତ ଭାବରେ ଜଡ଼ିତ। ପାହାଡ଼ ବଣରେ ଦେଖନ୍ତି ଅସଂଖ୍ୟ ଡୁଡୁମା ବା ଜଳପ୍ରପାତ। ପାଣିର ନାଚ, ଗଛର ଛାଇ, ପାହାଡ଼ ତଳି ଝୋଲାରେ ଥିବା ଅଙ୍କାବଙ୍କା ନାଳ ଓ ଏହାର ତୁଠରେ ଝିଅ ବୋହୂମାନଙ୍କର ଗାଧୁଆ କାରବାର ସାଙ୍ଗକୁ ପାହାଚ ପାହାଚ ଧାନ ଓ ମାଣ୍ଡିଆ କ୍ଷେତ୍ରର ସବୁଜିମା ସତେ ବା ଲେଖକ ନିଜକୁ ପରଜାମାନଙ୍କ ଗହଣରେ ହଜାଇ ଦେଇଛନ୍ତି। ପରଜାମାନେ ଡୁମାକୁ ବିଶ୍ୱାସ କରନ୍ତି। ଡୁମା ଯେ ଏହି ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଏହା ସ୍ୱୀକାର କରନ୍ତି। ମୃତ୍ୟୁରେ ଏମାନଙ୍କ ବିଶ୍ୱାସ ରହିଛି। ନିଜର ବଳ ବ୍ୟତୀତ କାହାରି ଉପରେ ଏମାନେ ବିଶ୍ୱାସ କରନ୍ତି ନାହିଁ। ସଭ୍ୟ ମଣିଷର ଏମାନେ ସମ୍ମାନ କରନ୍ତି। ଏପରିକି ଜଙ୍ଗଲ ଜମାନର ଆବିର୍ଭାବ ହେଲେ ଏମାନେ ଚାଷ ଜମି ଓ ଘର ପାଇଁ ଆବଶ୍ୟକ ଜମି ଓ କାଠ ନିମିତ୍ତ ନିଜେ ଜମାନ ନିକଟରେ ଗୁହାରି କରି ଅନୁନୟ ବିନୟ ହୋଇ ଏସବୁ ହାସଲ କରନ୍ତି। ଜମାନକୁ ଟିକସ ଦିଅନ୍ତି। ପୋଡ଼ୁ ଚାଷ ପାଇଁ ଜରିମାନା ବି ଦିଅନ୍ତି। ସୁକୃଜାନି ତା ପିଲାମାନଙ୍କ ପାଇଁ ଜମି ଦରକାର ଓ ରହିବା ପାଇଁ ଘର ଦରକାର। ତେଣୁ ଜଙ୍ଗଲ ଜମାନକୁ ଲାଞ୍ଚ ଦେଇ ଅନୁନୟ ବିନୟ ହୋଇ ଜମାନର ପାଦତଳେ ଉପାଧିଆ ପଡ଼ି ସୁକୃଜାନି ଚାଷ ପାଇଁ ଓ ଘର ପାଇଁ ଜମାନର ଅନୁମତି ଲୋଡ଼ିଛି। ଝିଅ ବୋହୂମାନେ ଥଟ୍ଟା ତାମସା, ହସ କୌତୁକ କରି ସମୟ ବିତାନ୍ତି। ଧୈର୍ଯ୍ୟର ସହିତ ଦୁଃଖ ଅନଟନକୁ ସେମାନେ ସହ୍ୟ କରିନିଅନ୍ତି। ହାକିମମାନଙ୍କର ହୁକୁମ ମାନନ୍ତି। ଆବଶ୍ୟକ ପଡ଼ିଲେ ବିନୟ ଭାବରେ ଗୁହାରି କରନ୍ତି। ପରସ୍ପରକୁ ଭଲ ପାଆନ୍ତି। ପରସ୍ପର ମଧ୍ୟରେ ବିଭା ହୋଇ ନୂତନ ସଂସାର ଗଢ଼ନ୍ତି। ଲେଖକ ପରଜା ଜୀବନର ବାସ୍ତବ ଚିତ୍ରକୁ ସର୍ଷୁପଦରରେ ପ୍ରତିଫଳିତ କରାଇଥିବାରୁ ସର୍ଷୁପଦରକୁ ପରଜା ଉପନ୍ୟାସର ମୁଖବନ୍ଧ କୁହାଯାଏ। ଗରେ ଦେଲା, ସୁକୃଜାନିର ଚରିତ୍ର ଚିତ୍ରଣ କର। ଉତ୍ତରରେ କ'ଣ ଲେଖିବ? ଚରିତ୍ର ଚିତ୍ରଣର ସାହିତ୍ୟର ଏକ ସ୍ୱତନ୍ତ୍ର କଳା। ଚରିତ୍ରମାନେ ସାହିତ୍ୟ ସ୍ରଷ୍ଟାର ମାନସ ସନ୍ତାନ। ସ୍ରଷ୍ଟା ଯାହା କରିବାକୁ ଚାହେଁ, ଯାହା ସନ୍ଦେଶ ଦେବାକୁ ଚାହେଁ, ସେ ସିଧା ସିଧା ନିଜେ ନ କହି ଚରିତ୍ର ମାଧ୍ୟମରେ ହିଁ କହିଥାଏ। ଚରିତ୍ରମାନେ ଯେତେ ସତ୍ୟର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ସେତେ ପାଠକୀୟ ଶ୍ରଦ୍ଧା ଲାଭ କରନ୍ତି। ଔପନ୍ୟାସିକ ଗୋପୀନାଥ ମହାନ୍ତି ପରଜା ଉପନ୍ୟାସର ପ୍ରଥମ ପର୍ଯ୍ୟାୟରେ ସର୍ଷୁପଦରରେ ଆଦିବାସୀ ମଣିଷ ସୁକୃଜାନିର ଚରିତ୍ରକୁ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ସୁକୃଜାନି ଚରିତ୍ରକୁ ଅଧ୍ୟୟନ କଲେ ପରଜା ମଣିଷର ଚିନ୍ତା, ଚେତନା, ସମ୍ଭାବନାମୟ ଦୃଷ୍ଟିଭଙ୍ଗୀକୁ ଆକଳନ କରିହୁଏ। ସୁକୃଜାନି ଆଦିବାସୀ ମଣିଷ ହିସାବରେ ମେହନତି କରି ସଂସାର ଗଢ଼ିଛି। ବୟସ ବଢ଼ି ଆସିଲା ବେଳକୁ ଜୁଆନ ପୁଅମାନଙ୍କଠାରେ ନିଜର ଅତୀତକୁ ଖୋଜି ବସିଛି। ସବୁଥିରେ ସେ ଖୁସି। ତା'ର ସଂସାରରେ ସବୁବେଳେ ଖୁସିବାସି ଲାଗି ରହିଥାଏ। କାରଣ ସକାଳେ ସଞ୍ଜେ ମାଣ୍ଡିଆ ପେଜ ଟୋପାକରେ ତା'ର କେବେ ଅଭାବ ହୁଏ ନାହିଁ। ସେହିପରି ପିନ୍ଧିବାକୁ ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପୁନୀ ଖଣ୍ଡିକରେ କେବେ ଊଣା ହୋଇନାହିଁ। ସେ ଖୁସି ଭିତରେ ସେ 3 ବର୍ଷ ଭିତରେ ଭାରିଜା ସମ୍ବାରୀକୁ ହରାଇଛି। ସଂସାର ଗଢ଼ିଛନ୍ତି ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ, ସାନ ପୁଅ ଟିକରା ଆଉ ଝିଅ ଦୁଇଜଣ ଝିଲି ଆଉ ବିଲି। ସଞ୍ଜବେଳେ ସୁକୃଜାନି ତା'ର ଛୋଟ କୁଡ଼ିଆ ଘରର ଅଣଓସାରିଆ ପିଣ୍ଡାରେ ବସି ପିକା ଟାଣେ। ପିକା ଟାଣୁ ଟାଣୁ ସେ ଭବିଷ୍ୟତକୁ ନେଇ ସୁଖର ସ୍ୱପ୍ନକୁ କେତେ କ'ଣ ଆଶାରେ ଗାଲିଚା ବୁଣେ। ତା'ର ଗୋଟିଏ ବୋଲି ବଖରା ଘର। ସେଥିରେ କେତେ କ'ଣ ଘରକରଣା ନିଜ ପୁଳା ପୁଳା ରହିଥାଏ। ଅନ୍ଧାର ଘରୁ ନାକକାନ ରୁନ୍ଧା ମଠୁଆ ଧୂଆଁ ତାକୁ ଭଲ ଲାଗେ, କାରଣ ସବୁକୁ ସେ ନିଜର ବୋଲି ଭାବିଥାଏ। ସୁକୃଜାନି ପ୍ରକୃତିର ପରିବର୍ତ୍ତନ, ସଞ୍ଜ ସକାଳ, ଆକାଶ ଜଙ୍ଗଲର ସ୍ରଷ୍ଟାକୁ ଭୂତ ବା ଡୁମା ବୋଲି ଭାବେ। ତା' ବିଚାରରେ ଯାଦୁକର ଡୁମା ଏସବୁ ଗଢ଼ିଛି ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ ତୋଫାନ ଆଉ ଦୁଃଖ ଦୁର୍ଦ୍ଦଶା। ସୁକୃଜାନି ଆଗରେ ଥିବା ସାନ ପାହାଡ଼କୁ ଦେଖି ତା'ର ଅତୀତକୁ ମନେ ପକାଏ।
ସେ ଆଉ ଲୋବ କାନ୍ଦ ମିଶି ସେ ପାହାଡ଼କୁ ତାଡ଼ି ଚାଷଭୂଇଁ କରିଛନ୍ତି। ସେ ପୁଣି ଭବିଷ୍ୟତକୁ ଦେଖ। କେଉଁ ଉପକାରୀ ଡୁମା ପାଇଁ ସେ କେତେ ଘର ତୋଳା ହେବ ଏବଂ ସେଥିରେ ପୁଣି ତା'ର ପରବର୍ତ୍ତୀ ବଂଶଧର ରହିବେ। ସେ ମରିଗଲା ପରେ ତା ଗାଁ ମଝିରେ ଗୁରୁଡ଼ି ଆମ୍ବଗଛ ତଳେ ତା ନାଁରେ ଗୋଜିଆ ପଥର ପୋତା ହେବ ଏବଂ ସେଥିରେ ସେ ଗୋଟିଏ ଆତ୍ମା ବା ଡୁମା ହୋଇ ଭବିଷ୍ୟତର ପୁଅ ନାତିର ସୁଖ ସୌଭାଗ୍ୟ ଦେଖିବ। ନିଜ ପରିବାରର ଭବିଷ୍ୟତ ଓ ସୁଖ ସୁବିଧା ପାଇଁ ସେ ଜଙ୍ଗଲ ଜମାନ ପାଖରେ ଉପାଧିଆ ପଡ଼ିଛି। କୁକୁଡ଼ା ଓ ପଣସ ନେଲା ପରେ ପୁଣି ଅଣ୍ଟାରୁ 2 ଟଙ୍କା କାଢ଼ିଦେଇଛି। ପୁଅ ବିବାହ ପାଇଁ ନୂଆ ଘର କରିବ, ଚାଷ ଜମି କରିବା ପାଇଁ ସ୍ୱୀକୃତି ନେଇଛି। ଜଙ୍ଗଲ ଜମାନ ହଉ କହ କି ଦେଲା ପରେ ସୁକୃଜାନିର ଆନନ୍ଦ ରହିବାକୁ ଜାଗା ନଥାଏ। ଏହିପରି ବିଭିନ୍ନ ଭାବରେ ଜଣେ ଆଦିବାସୀ ମଣିଷର ଜୀବନ ଚିତ୍ରକୁ ସୁକୃଜାନି ମାଧ୍ୟମରେ ଔପନ୍ୟାସିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଘ ନମ୍ବର ପ୍ରଶ୍ନ ଦେଲା, ସଭ୍ୟ ମଣିଷ ଓ ଜନଜାତିର ଜୀବନଭୂମି ସରସୁପଦର ପାଠ୍ୟାଂଶରେ କିପରି ସାର୍ଥକ ଭାବରେ ଉପସ୍ଥାପିତ ହୋଇଛି, ଆଲୋଚନା କର। ଉତ୍ତର କ'ଣ ଲେଖିବ? ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ଓଡ଼ିଆ ଉପନ୍ୟାସ ସାହିତ୍ୟ ଜଗତର ଜଣେ ଶ୍ରେଷ୍ଠ ଔପନ୍ୟାସିକ। ସେ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ଓଡ଼ିଆ ଉପନ୍ୟାସ ରଚନା କ୍ଷେତ୍ରରେ ସେ ଲେଖଣୀ ଚାଳନା କରି ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଯାଇଛନ୍ତି। ବିଶେଷ କରି ଆଦିବାସୀ ଜୀବନ ଚିତ୍ର ଅଙ୍କନରେ ତାଙ୍କର ଦୃଷ୍ଟିଭଙ୍ଗୀ ଅନତିକ୍ରମ୍ୟ। ପରଜା ତାଙ୍କର ଅନ୍ୟତମ ଉପନ୍ୟାସ। ଏହି ଉପନ୍ୟାସ ପରଜା ଜାତିର କଥା କହିଥାଏ। ପରଜାମାନଙ୍କର ହାବଭାବ, ଚାଲିଚଳଣି, ଜୀବନ୍ତ ରୂପ ଉକ୍ତ ଉପନ୍ୟାସରେ ପ୍ରତିପାଦିତ ହୋଇଛି। ପରଜା ଉପନ୍ୟାସର ସରସୁପଦର ବିଷୟଟି ସଂଗୃହୀତ। ଏହି ଉପନ୍ୟାସ ସରସୁପଦରରୁ ଆରମ୍ଭ ହୋଇଛି। ସରସୁପଦର ଔପନ୍ୟାସିକ ସଭ୍ୟ ମଣିଷ ଓ ଜନଜାତି ମଣିଷର ଜୀବନଭୂମି ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିଛନ୍ତି। ଜନଜାତିର ମଣିଷ ସରଳ, ନିଷ୍କପଟ, ନିରୀହ ଓ ପରିଶ୍ରମୀ। ସେମାନଙ୍କ ମଧ୍ୟରେ ହିଂସାବାଦ, ପରଶ୍ରୀକାତରତା, ସ୍ୱାର୍ଥପର ମନୋବୃତ୍ତି ନଥାଏ। ସେମାନେ ମୁଣ୍ଡଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ସଂସାର ଚଳାଇଥାନ୍ତି। ତାଙ୍କ ପାଖରେ ବଳ ଅଛି ତ ସବୁ ଅଛି। ସେମାନେ ମାଟି ସହିତ ମାଟି ହୋଇ ଫସଲ ଅମଳ କରନ୍ତି। ଖରା, ବର୍ଷା, ଶୀତ, କାକରକୁ ସେମାନେ ମାନନ୍ତି ନାହିଁ। ଖୁସି ଆନନ୍ଦରେ ସେମାନଙ୍କ କାନ୍ଧରେ କୁରାଢ଼ି ଓ ହାତରେ କୋଡ଼ି ଧରି 5-6 ଘଣ୍ଟା ଲଗାତାର ପରିଶ୍ରମ କରିଥାନ୍ତି। ମନରେ ଟିକିଏ ଆବିଳତା ନଥାଏ। ଝାଳ ବୋହିଲେ ଓ ସୂର୍ଯ୍ୟଙ୍କ ତାପ ପ୍ରଖର ହେଲେ ସେଥିପ୍ରତି ନିଘା ନଥାଏ। ସେମାନେ ପାହାଡ଼ ପରେ ପାହାଡ଼ ଲଣ୍ଡା କରି ଗୋଟିଏ ପରେ ଗୋଟିଏ ଚାଷ କ୍ଷେତ କରିଚାଲନ୍ତି। ବଣ ପରେ ବଣ ସଫା କରି ମଧ୍ୟ ଚାଷ ଭୂମି କରି ଚଳନ୍ତି। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ, ପ୍ରୀତି, ଭଲପାଇବା ସମ୍ପର୍କ ନିବିଡ଼ରୁ ନିବିଡ଼ତର। ଘରର ଲୋକମାନେ ସନ୍ଧ୍ୟା ସମୟରେ ସମସ୍ତେ ଏକତ୍ର ହୋଇ ଖାଇ ବସନ୍ତି। ପର ଝିଅ ବୋହୂଙ୍କୁ ସେମାନେ ଆଡ଼ ଆଖିରେ ଚାହାନ୍ତି ନାହିଁ। କାମ ଭଲ ତ ସେମାନେ ଭଲ। ପରଜା ଝିଅମାନେ ମଧ୍ୟ ଶାନ୍ତ ସରଳ। ସେମାନେ ଘର କାମରେ ଲାଗି ପଡ଼ନ୍ତି। କେଉଁଠି ଶାଗ ମୁଗ ସାଉଁଟି ଆଣି ରୋଷେଇବାସରେ ମନ ଦିଅନ୍ତି। ରୋଷେଇବାସ ସାରି ବାପ ଭାଇ ଆସିବା ବାଟକୁ ଚାହିଁ ବସିଥାନ୍ତି। ଜନଜାତିର ଲୋକମାନେ ଘର କରିବେ, ପୁଅ ବାହା କରିବେ, ଜଙ୍ଗଲ ସଫା କରି ଜମି କରିବେ, ଏହା ତାଙ୍କର ସମାଜର ରୀତି। ସେମାନେ କାହାଠାରୁ ଲାଞ୍ଚ ନିଅନ୍ତି ନାହିଁ। ସେମାନେ ସରଳ ବିଶ୍ୱାସୀ। ଯିଏ ଯାହା କହିଲା ସେ ଅଚିରେ ବିଶ୍ୱାସ କରି ନେଇଥାନ୍ତି। ବାହୁଙ୍ଗି କରି ବଡ଼ ବଡ଼ ସାହେବଙ୍କ ବୋଝ କାହିଁ କେତେ ଦୂରକୁ ପରଜାମାନେ ବୁହାଇଥାନ୍ତି। ସେଥିରୁ ସେମାନେ କୋଶେ ଗଲେ ପୋଷେ ପାଇଥାନ୍ତି। ଜନଜାତିର ଲୋକମାନଙ୍କଠାରୁ ସଭ୍ୟ ମଣିଷର ଜୀବନ ଭୂମି ସମ୍ପୂର୍ଣ୍ଣ ନିଆରା। ସେମାନେ ସଭ୍ୟ ପାଠ ଦି ଅକ୍ଷର ପଢ଼ିଛନ୍ତି। ସେମାନଙ୍କ ପୋଷାକ ପରିଚ୍ଛଦ ମଧ୍ୟ ଭିନ୍ନ ଧରଣର। ସେମାନେ ଜଙ୍ଘିଆ, ଅଧା କାମିଜ ପିନ୍ଧିଥାନ୍ତି। ସେମାନଙ୍କର ଗରିବ ଝିଅ ବୋହୂଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବା ତାଙ୍କ ନିତିଦିନିଆ କାର୍ଯ୍ୟ। ଜମାନ, ନାଇକ, ଗାରଡ଼ ଇତ୍ୟାଦି ନାଁ କମାଇଥାନ୍ତି। ସରଳ ତରଳ ଗରିବମାନଙ୍କ ତଣ୍ଟି ଚିପି ସେମାନଙ୍କ ଝୋଲାକୁ ପୂରଣ କରନ୍ତି। ଜରିମାନା ଓ ଟିକସ ଆକାରରେ ସେମାନେ ଗରିବ ଲୋକଙ୍କୁ ଶୋଷଣ କରିଥାନ୍ତି।
ଲାଞ୍ଚ ନେଲେ ସେମାନେ କଳାକୁ ଧଳା, ଧଳାକୁ କଳା କରିଦିଅନ୍ତି। ଉଚ୍ଚ ପାହ୍ୟାରେ ସଭ୍ୟ ମଣିଷ ରହି ସାଧାରଣ ଜନତାକୁ ନ୍ୟୁନ ମନେ କରିଥାଏ। ଗରିବ ଲୋକମାନେ ତାଙ୍କୁ ପ୍ରଭୁ ବୋଲି ମାନିଥାନ୍ତି। ଗରିବ ଲୋକଟିଏ ଯାହା ଦେଲା, ସେ ତାଙ୍କ ପକେଟରେ ରଖିଦେଇଥାନ୍ତି। ସରସୁପଦର ଜମାନ, ନାଇକ, ଗାର୍ଡ଼, ଅମିନ, ରିଭିନି ବା ରେଭିନ୍ୟୁ ଇନ୍ସପେକ୍ଟର ଇତ୍ୟାଦି ସଭ୍ୟ ମଣିଷମାନଙ୍କ ଚିତ୍ର ଔପନ୍ୟାସିକ ଜୀବନ୍ତ ଭାବରେ ପରିପ୍ରକାଶ କରିଛନ୍ତି। ଲୋକମାନଙ୍କଠାରୁ ସେମାନେ ମଧ୍ୟ ଖଜଣା ଅସୁଲ କରିଥାନ୍ତି। ସେମାନଙ୍କର ଦରମା ଥାଇ ମଧ୍ୟ ଗରିବ ଲୋକଙ୍କର ଝାଳବୁହା ଟଙ୍କା ଉପରେ ତାଙ୍କର ଲୋଭ ଥାଏ। ତାଙ୍କର ଲୋଭର ମୃତ୍ୟୁ ନାହିଁ, ଲୋଭରେ ମୃତ୍ୟୁ ହୁଏ। ଏହିପରି ଭାବରେ ଶ୍ରୀ ମହାନ୍ତି ଜନଜାତିଙ୍କ ମଣିଷ, ସଭ୍ୟ ମଣିଷର ଜୀବନ ଭୂମିର ଚିତ୍ର ସରସୁପଦରର ଜୀବନ୍ତ ଚିତ୍ର ରୂପେ ପ୍ରକାଶ କରିଛନ୍ତି। ତାପରେ 1 ନମ୍ବର ପ୍ରଶ୍ନ ଦେଲା, ସରସୁପଦର ଅନୁସରଣରୁ ଗୋପୀନାଥଙ୍କ ବର୍ଣ୍ଣନା ବୈଚିତ୍ର୍ୟ, ଭାଷାଶୈଳୀ ଉପସ୍ଥାପନାର ସ୍ୱତନ୍ତ୍ରତା ବିଚାର କର। ତ ଗୋପୀନାଥ ମହାନ୍ତି ପ୍ରସିଦ୍ଧ ଉପନ୍ୟାସ ପରଜା। ମହାନ୍ତିଙ୍କର ପ୍ରସିଦ୍ଧ ଉପନ୍ୟାସ ହେଉଛି ପରଜା। ଆଦିବାସୀ ଜୀବନ ଓ ସମାଜ ଉପରେ ରଚିତ ପରଜା ଉପନ୍ୟାସ ଜଙ୍ଗଲୀ ମଣିଷ ଅନ୍ତରରେ ମାନବିକ ସତ୍ୟ ଓ ସୌନ୍ଦର୍ଯ୍ୟ ହୋଇଛି ଉପଲବ୍ଧ। ଓଡ଼ିଶାରେ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ଗୋପୀନାଥଙ୍କର ରଚିତ ପରଜା ଏ ଦିଗରେ ବିରଳ। ଓଡ଼ିଶାର ପାହାଡ଼, ଅରଣ୍ୟ ଓ ଗ୍ରାମର ଚିତ୍ର ହେଉଛି ପରଜା ଉପନ୍ୟାସ। ମାନବ ଚରିତ୍ରର ବହୁବିଧ ଦିଗକୁ ସେ ଉଦ୍ଘାଟନ କରିଛନ୍ତି। ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସରୁ ସରସୁପଦର ବିଷୟ ସଂଗୃହୀତ। ଏଥିରେ ବର୍ଣ୍ଣନା ବୈଚିତ୍ର୍ୟ ଓ ଭାଷା ଉପସ୍ଥାପନା ଚମତ୍କାର ହୋଇପାରିଛି। ସରସୁପଦର ଭାଷା ଖାଲି ଭାବ ପ୍ରକାଶ ଏକ ମାଧ୍ୟମ ନୁହେଁ, ବିଷୟ ଥିମିର ଏକ ସାର୍ଥକ ଓ ବିଶ୍ୱସନୀୟ ବାହକ। ଆତ୍ମିକ ସ୍ୱର ତାଙ୍କ ଭାଷାରେ ପ୍ରତିଧ୍ୱନିତ। ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା। ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁଗର ଡୁମା ଏସବୁ ଗଢ଼ିଛି। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, ଆଉ କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ। ବାତାବରଣ, ବିଷୟ ଓ ଚରିତ୍ରର ସ୍ୱତନ୍ତ୍ରତା ଅନୁସାରେ ସେ ଭାଷା ପ୍ରୟୋଗରେ ସ୍ୱତନ୍ତ୍ରତା ରଖିଛନ୍ତି। ଅପାଙ୍କ୍ତେୟ ଅଭିଳଷିତ ଜିନିଷକୁ ଗ୍ରାମ୍ୟ ରସରେ ରସାୟିତ କରିଛନ୍ତି। ଲୋକଙ୍କ ସୁଲଭ ଶବ୍ଦ ସମୂହ ସଂସ୍କୃତନିଷ୍ଠ ଶବ୍ଦ ସହିତ ସମକକ୍ଷ କରିବା ହୋଇଛି ଲେଖକଙ୍କର ଯେପରି ଲକ୍ଷ୍ୟ। ଫାଳିକିଆ ଚିକ୍କଣ ଖୋସାରେ ଗୋଟିଏ ନାଲି ଫୁଲ, କାନ୍ଥରେ ବାଡ଼ରେ ପତରସିଆ ତଲରା ବା ପିଠି ପଖିଆ ବା ମୁଣ୍ଡର ଛତା। ଏତିକି ଘେନି ତା'ର ଘରକରଣା। ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। କାନରୁଥା ମଠୁଆ ମଠୁଆ ଛୋଟ ଛୋଟ ଉପବାକ୍ୟ ଏକ ଏକ ପର୍ବ ତିଆରି କରିଛନ୍ତି। ସେ ସଭ୍ୟ ଜଗତର ଲୋକ, କାରଣ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା। ଏଇ ଅଧା ଲଙ୍ଗୁଳି ଦେଶର ସେ ଅଧିକାରୀ, କାରଣ ସେ ବଣ ଗାର୍ଡ଼ ବା ଜଙ୍ଗଲ ଜମାନ, ତା'ର କାମ ବଣ ଜଗିବା। ଗୋପୀବାବୁଙ୍କ ଭାଷା ଐତିହ୍ୟଧର୍ମୀ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗିଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦ୍ଗଦ୍ ହୋଇଗଲା। ଜୁହାର ଗାର୍ଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ଏହାରି ମାଧ୍ୟମରେ ହିଁ ସରସୁପଦର ବିଷୟ ଓ ବ୍ୟକ୍ତି ଚରିତ୍ର ପ୍ରାଣବନ୍ତ ହୋଇଉଠିଛି। ସମାଲୋଚକ ଖଗେଶ୍ୱର ମହାପାତ୍ରଙ୍କ ଭାଷାରେ, ଓଡ଼ିଆ ଉପନ୍ୟାସକାରଙ୍କ ମଧ୍ୟରେ ଫକୀରମୋହନଙ୍କ ପରେ ବୋଧହୁଏ ଗୋପୀବାବୁ ହିଁ ଓଡ଼ିଆ ଭାଷାର ମୌଳିକ ଶକ୍ତିର ଆବିଷ୍କାର ଓ ଉପଭୋଗ କରିବାରେ ସମର୍ଥ ହୋଇପାରିଛନ୍ତି। ପରଜା ଜାତିର ଐତିହ୍ୟ, ପରମ୍ପରା, ସଂସ୍କୃତି, ଆଚାର ବିଚାର, ରୀତିନୀତି ଲେଖକଙ୍କ ବର୍ଣ୍ଣନାରେ ମନୋଜ୍ଞ ଓ ସାର୍ଥକ ହୋଇପାରିଛି। ତାଙ୍କର ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ସେହିପରି ଚିତ୍ର ଓ ଚରିତ୍ର ଉପସ୍ଥାପନାରେ ସେ ଅଦ୍ୱିତୀୟ। ଚରେ ଦେଲା, ଜଙ୍ଗଲ ଜମାନର ଚରିତ୍ର ଚିତ୍ରଣ କର। ସରସୁପଦର ଔପନ୍ୟାସିକ ଗୋପୀନାଥ ମହାନ୍ତି ଅନ୍ୟତମ ଜନଜାତି ସମ୍ବଳିତ ଉପନ୍ୟାସ ପରଜାର ଅଂଶବିଶେଷ। ଏଥିରେ ଔପନ୍ୟାସିକ ପରଜାମାନଙ୍କର ଜୀବନଶୈଳୀ ଓ ରୀତିନୀତିକୁ ବର୍ଣ୍ଣନା କରିଥିଲେ ବି ସେହିମାନଙ୍କୁ ସଭ୍ୟ ମଣିଷ କିପରି ଶୋଷଣ କରୁଥିଲେ, ତାହାକୁ ଜଙ୍ଗଲ ଜମାନ ଚରିତ୍ର ମାଧ୍ୟମରେ ଦେଖାଇଛନ୍ତି।
ଜଙ୍ଗଲ ଜମାନ ପହଞ୍ଚିଛି ସରସୁପଦର ଗାଁରେ। ସେ ସଭ୍ୟ ଜଗତର ଲୋକ ହିସାବରେ ଜଙ୍ଘିଆ ପିନ୍ଧିଥିଲା। ଦେହରେ ତାର ଥିଲା ଅଧା କାମିଜ। ଅଧା ଲଙ୍ଗୁଳି ବେଶରେ ସେ ସ୍ୱତନ୍ତ୍ର ପୋଷାକ ପିନ୍ଧିଥିଲା ବୋଲି ବାରି ହୋଇ ପଡ଼ୁଥିଲା। ସେ ଜଙ୍ଗଲ ଅଧିକାରୀ ହାକିମ। ସେ ବଣର ଗାର୍ଡ଼ ବା ଜଙ୍ଗଲ ଜମାନ। ତାର କାମ ହେଉଛି ବଣକୁ ଜଗିବା, କିଏ ବଣ ହାଣି ନେଉଛି ସେଥିପାଇଁ ନିଘା ରଖିବା, ଧରପଗଡ଼ କରିବା, ବେଳେବେଳେ ଆଦିବାସୀ ଲୋକଙ୍କ ପାଖରେ ଗର୍ଜନ କରିବା। ଜଙ୍ଗଲ ଜମାନ ସେ ଅଞ୍ଚଳକୁ ଗସ୍ତ ପଡ଼ିଥିଲା। ଜଙ୍ଗଲ ଜମାନ ଅତି ଚତୁରତାର ସହିତ ଆଦିବାସୀ ଲୋକଙ୍କୁ ଶୋଷଣ କରୁଥିଲା। ସେ ଆସି ଗାଁରେ ପହଞ୍ଚିଥିଲା। ଗାଁ ନାଇକ ପିଣ୍ଡାରେ ଛାଉଣି ପଡ଼ୁଥିଲା। ନାଇକ ହାତରେ ବାରିସି ଗାଁର ଜଗୁଆଳି ବାଡ଼ି ହଲେଇ ହଲେଇ ଚହଳ ପକାଇ କହୁଥିଲା ଜମାନ ଆସିଛି ବୋଲି। ଜମାନ ପାଇଁ ଗାଁରୁ ସିଧା ଆସେ ଚାଉଳ, ଡାଲି, ପନିପରିବା ଓ ଗାଁ ଫସଲ। କାରଣ ଆଦିବାସୀଙ୍କ ଦୃଷ୍ଟିରେ ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି, ଅର୍ଥାତ୍ ମହାପ୍ରଭୁ ନୁହନ୍ତି। ସେ ବିଭିନ୍ନ ଭାବରେ ଟିକସ ନିଏ। ବଣରେ ଗୋରୁ ଚରାଇ ଟିକସ ନିଏ। ଏହାଛଡ଼ା ପୋଡ଼ୁ ଚାଷ ପାଇଁ ଜୋରିମାନା ଆଦାୟ କରେ। କେହି ଯଦି ବେଆଇନ ଭାବରେ ବଣରୁ ମହୁ ଆଣିଛି, କାଠ ଆଣିଛି, ସବୁ କଥାକୁ ନେଇ ସେ ପଇସା ଆଦାୟ କରେ। ଦରମା ମାସକୁ 8 ଟଙ୍କା ହେଲେ ବି ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ। ଜମାନ କୁକୁଡ଼ା ନିଏ, ଡିମ୍ବ ନିଏ। ଔପନ୍ୟାସିକଙ୍କ ଭାଷାରେ ଅନେକ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇଁ ବରବୃଷ୍ଟି କଲା। ସୁକୃଜାନି ଜମି ପାଇଁ କାଠ ପାଇଁ କୁକୁଡ଼ା, ପଣସ ଓ 2 ଟଙ୍କା ଦେଇଥିଲା। ବିନୟ ଭାବେ ସମସ୍ତେ ମହାପ୍ରଭୁ ଡାକିଲେ, ସେଥିପାଇଁ ସେ ଲୋକଙ୍କୁ ଶୋଷଣ କଲା। ଜଙ୍ଗଲ ଜମାନ ଯେ କେବଳ ଆଦିବାସୀ ଧନଙ୍କ ଶୋଷଣ କରୁଥିଲା ତା ନୁହେଁ, ସମୟ ସୁବିଧା ଦେଖି ଝିଅମାନଙ୍କ ଉପରେ ପାପ ନଜର ପକାଉଥିଲା। ଜଙ୍ଗଲ ଜମାନ ଲୁଚି ଲୁଚି ହରଡ଼ ଚଢ଼େଇ ଖୋଜିବା ବାହାନାରେ ଜିଲିବିଲିଙ୍କ ଲଙ୍ଗଳା ଦେହକୁ ଦେଖୁଥିଲା। ସେ ଯିବା ସମୟରେ ଜିଲି ସହିତ ଥଟ୍ଟା କରି କହୁଥିଲା। ତେଣୁ ଜମାନ ଯିବା ପରେ ପରେ ଗାଧୁଆ ତୁଠରେ ଝିଅମାନେ କଥାବାର୍ତ୍ତା ହେଉଥିଲେ, ମୋତେ ଅନଉଥିଲା, ମୋ ପଛୁ ପଛୁ ଧାଉଁଥିଲା, ଯେଉଁ ପାଟି ମୁଁ ତ ଡରିଗଲି। ଦେଖ ତ ଆମର କାଳି କୁକୁଡ଼ା ଡିମ୍ବ ଦେଉଥିଲା, ବାପା ତାକୁ ଦେଇଦେଲା। ଏହି କଥୋପକଥନରୁ ଜଙ୍ଗଲ ଜମାନର ହୀନ ଚରିତ୍ରର ପରିଚୟ ମିଳୁଛି। ଜଙ୍ଗଲ ଜମାନ ଚରିତ୍ର ମାଧ୍ୟମରେ ଔପନ୍ୟାସିକ ସଭ୍ୟ ମଣିଷର ଅସଭ୍ୟ ବିଚାରବୋଧକୁ ପ୍ରକାରାନ୍ତରେ ବଖାଣି ବସିଛନ୍ତି। ତ ଏହା ଥିଲା ଯୁକ୍ତ 2 ସାହିତ୍ୟ ଜ୍ୟୋତି, ତୁମର ବାଧ୍ୟତାମୂଳକ ଓଡ଼ିଆ ଏହି ବହିର ତୁମର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ସରସୁପଦରର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।